ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କଲା ପରେ ଆପଣ ଅପେକ୍ଷା କରିଥିଲେ ପ୍ରଭୁଙ୍କର, ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ। ପ୍ରଭୁ କୃପା କରିଲେ। ଭକ୍ତମାନେ ମଧ୍ୟ ଯେଉଁମାନେ ଅନୁଭୂତି କହିବାକୁ ଆସିଥିଲେ, ସେ ବି ମଧ୍ୟ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦେଖି ଆହୁରି ବିଶ୍ୱାସ ଭକ୍ତି ତାଙ୍କର ବଢ଼ିଛି ଯେ ଅନୁଭୂତି ଆହୁରି ଭଲ ଭାବରେ କହିବା ପାଇଁ ଉତ୍ସାହ ମନ ଭିତରେ ଅଛି। ତେଣୁ ସନ୍ଧ୍ୟା ସମୟରେ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ପ୍ରସାରିତ କରାଯାଇଥାଏ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ ଶୁଭେଚ୍ଛୁ, ଅନେକ ଭକ୍ତ, ଅନେକ ଅନୁପ୍ରାଣିତ ହୋଇଥିବା ଭକ୍ତ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ପବିତ୍ର କ'ଣ ଆଜି ଦିବସ କ'ଣ ନା ଆଜି ହେଉଛି ସେଇ ବ୍ରତ, ଯେଉଁ ସାବିତ୍ରୀ ବ୍ରତକୁ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଜଗତର ସ୍ୱାମୀଙ୍କ ପାଖକୁ ଆସିଛନ୍ତି ଆଶୀର୍ବାଦ ଭିକ୍ଷା କରିବା ପାଇଁ ପରିବାରର। ତେବେ ଆସନ୍ତୁ, ସେଇ ଆଶୀର୍ବାଦ ନେଇ ଫେରିଥିବା ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ପ୍ରଭୁଙ୍କ ନାମ ତୁଣ୍ଡରେ ଅହରହ ରଖିଛନ୍ତି, କୋଉଠୁ ଆସିଲେ, କ'ଣ କେମିତି ଆପଣଙ୍କର ନାଁ?
ମୋ ନାଁ ହେଉଛି ବିଭୁ ପ୍ରସାଦ ସାହୁ। ମୁଁ ସୁଦୂର ଦିଲ୍ଲୀରୁ ଆଜି ଆସି ପହଞ୍ଚିଛି। ସିଧା ମୁଁ ଏୟାରପୋର୍ଟରୁ ମହାପ୍ରଭୁଙ୍କ ପାଇଁ ଏତେ ବ୍ୟାକୁଳତାର ସହିତ ଆସିକି ପହଞ୍ଚିଛି ଏଠି। ମାନେ ଦୀର୍ଘ ଗୋଟେ ବର୍ଷ ଉପରେ ହେଇଗଲା ମୁଁ ଓଡ଼ିଶା ଆସିପାରିନଥିଲି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଏତେ ନିଜକୁ ଭାବବିହ୍ୱଳ କରିସାରିଥିଲି, ଗୋଟେ ବର୍ଷ ହେଇଗଲା, କେମିତି ଆସିବି, ମହାପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିବି, ଇଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମୁଁ ନିଜକୁ ସାମିଲ କରିବି। ଯାହା ପ୍ରଭୁ ମୋତେ ଗୋଟିଏ ଗୋଟିଏ ମୁହୂର୍ତ୍ତ, ଗୋଟିଏ ଗୋଟିଏ ସେକେଣ୍ଡରେ ମୋତେ ଯାହା ଅନୁଭବ ଦେଇଛନ୍ତି, ସେ ଅନୁଭବକୁ ଏ ପ୍ରଭୁ ଭକ୍ତଙ୍କ ପାଖରେ ମୁଁ କେମିତି ଉପସ୍ଥାପନା କରିବି, ସେଇଟା ମୋର ପ୍ରଥମ ଥିଲା। ବେଶେ ମୁଁ ଓଡ଼ିଶାରୁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ବାଛରା ଗ୍ରାମରୁ ମୁଁ ଆସିଛି, ରହେ ଦିଲ୍ଲୀରେ। ଆଉ ମୁଁ ବ୍ୟକ୍ତିଗତ ସୋସିଆଲ ସହିତ ଏଠି ଠାକୁରଙ୍କ ପାଖରେ କିଛି ନୁହଁ, ଆମେ ସମସ୍ତେ ଜଗନ୍ନାଥଙ୍କ ଭକ୍ତ। ପରିଚୟ ହେଇ ଗୋଟେ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ ତାଙ୍କରି ଅଧମ ଅକିଞ୍ଚନ, ତାଠାରୁ ଅଧିକା କିଛି ନୁହଁ। ଆଉ
ତଥାପି ପଦବୀକୁ ଲୁଚେଇ ଦେଇଛନ୍ତି, କାରଣ ଏଠି ସମସ୍ତେ ସମାନ ଏ ଭାବନା ଆସିଛି ଏବଂ ପ୍ରଥମରୁ କହିଲେ ଦର୍ଶନର ବ୍ୟାକୁଳତା ମନ ଭିତରେ ରଖିଛନ୍ତି। ସେ ବ୍ୟାକୁଳତା ଥିଲେ ହିଁ ପ୍ରଭୁଙ୍କର ତାଠୁ ଅଧିକା ବ୍ୟାକୁଳତା ହୁଏ ସେଇ ଭକ୍ତଙ୍କ ପାଇଁ। ହଉ, ଆପଣ ତ ସବୁକିଛି ସଂକ୍ଷେପରେ ପରିଚୟ ଦେଇଛନ୍ତି, କିନ୍ତୁ ମୁଖ୍ୟ କଥା ହେଲା ଅନୁଭୂତିଟିଏ ଅନୁଭବର ଦିନ ଆପଣଙ୍କର ରହିଲା, ଯେଉଁଥିପାଇଁ ବ୍ୟାକୁଳତା ବଢ଼ିଛି। କ'ଣ ଏମିତି ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଦେଖିଲେ କି କ୍ଷେତ୍ରରେ ଦେଖିଲେ ଦର୍ଶନର ବ୍ୟାକୁଳତା ବଢ଼ିଲା, ସେ ଦିନ କ'ଣ ଥିଲା?
ନିଶ୍ଚିତ ଭାବରେ ମୁଁ କହିବି, ଯେମିତି ଗୋଟେ ପିଲାକୁ ପଚାରେ ଯେ ତୋ ମାଆକୁ ତୁ ବେଶୀ ଭଲ ପାଉ କି ବାପାକୁ ବେଶୀ ଭଲ ପାଉ, ସେ ଧର୍ମ ସଙ୍କଟରେ ପଡ଼ିଯାଏ। ସେମିତି ମୁଁ ଗୋଟେ ଏତେ ବଡ଼ ଅଧମ, ମହାପ୍ରଭୁଙ୍କର କିଞ୍ଚିତ ମୋ ପ୍ରତି ଯେଉଁ ଆଶୀର୍ବାଦ ଅଛି, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସେକେଣ୍ଡ ମୁଁ କେଉଁ ଅନୁଭୂତିକୁ କହିଲେ ଆପଣଙ୍କର ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତମାନେ ଅନୁପ୍ରାଣିତ ହେବେ, ମୁଁ ସେଇଟା ଧର୍ମ ସଙ୍କଟରେ ପଡ଼ିଛି। ପ୍ରତିଟି ଅନୁଭବ ହିଁ ମୋ ପାଇଁ ସର୍ବଶ୍ରେଷ୍ଠ। ତା ଭିତରୁ ମୁଁ ଗୋଟେ ଦୁଇଟି ଆପଣଙ୍କ ପାଖରେ କହିବାକୁ ଚାହୁଁଛି। ଗୋଟେ ବର୍ଷ ପୂର୍ବରୁ କରୋନା ଯେତେବେଳେ ଟାଇମ୍ ଚାଲିଥିଲା, ମୁଁ ଦିଲ୍ଲୀରେ ଥିଲି। ସେତେବେଳେ ଏ ରିନୋଭେସନ୍ କାମ ସବୁ ଚାଲିଥିଲା, କରିଡର କାମ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ସବୁବେଳେ ଦେଖେ, ମହାପ୍ରଭୁ ଏମିତି କେଉଁ ବର୍ଷ ଯାଇ ମୁଁ ଆପଣଙ୍କ ପାଖକୁ ନ ଆସେ, ମୁଁ ଓଡ଼ିଶା ଆସିବି ମାନେ ଆଗେ ଆପଣଙ୍କ ଶ୍ରୀଚରଣ ତଳେ ମୁଁ ଶରଣ ପଶେ। କାହିଁକି ଏତେ ଦୂରରେ ରଖିଲ? 2 ବର୍ଷ ପର୍ଯ୍ୟନ୍ତ ମୁଁ ଆସିପାରିଲେ ନାହିଁ, ଏତେ ଦୂରରେ ରଖିଲ। ମୁଁ ସବୁ ଦେଖୁଥାଏ ଟିଭିରେ, ଦେହ କଣେଇ ଯାଉଥାଏ। ତାପରେ କରୋନାର ଏତେ ପ୍ରକୋପ ଥିଲା, ମୁଁ ବାଧ୍ୟ ହେଲି ଦିଲ୍ଲୀରୁ ନିଜକୁ 20 ବର୍ଷ ହେଲା ନିଜର ସେଠି ସବୁକିଛି ପ୍ରଫେସନାଲ୍, ସୋସିଆଲ ଯାହା ବି ସବୁକିଛି ପରିଚୟ କଲା ପରେ ବାଧ୍ୟ ହୋଇ ମୁଁ ସେଠି ଛାଡ଼ିକି ଭୁବନେଶ୍ୱରରେ ଆସି ଅଫିସ୍ କଲି। ଭୁବନେଶ୍ୱରରେ କିଛି ଦିନ ରହିଲି। ରହିଲା ପରେ ପ୍ରଭୁଙ୍କର ଏତେ ଅପାର କୃପା ହେଲା, ମୋତେ ଗୋଟେ ନୂଆ ପ୍ରୋଜେକ୍ଟ ଏଇ ପୁରୀରେ ହିଁ ମୋତେ ମିଳିଲା। ଯେଉଁ 2 ବର୍ଷ ମୁଁ ବିଲକୁଲ ଆସିନଥିଲି, ସେ ଗୋଟେ ବର୍ଷ ଭିତରେ ମୋତେ ଅନେକ ଥର ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମିଳିଲା ପ୍ରୋଜେକ୍ଟ ମାଧ୍ୟମରେ। କିନ୍ତୁ ତାର ସବୁଠୁ ବଡ଼ ଅନୁଭୂତି କ'ଣ, ସେ ଟାଇମ୍ରେ ମୁଁ ଫାଇନାନ୍ସିଆଲି ବହୁତ ଲସ୍ ଚାଲିଥିଲି, ଯେହେତୁ କରୋନାର ପିରିୟଡ଼, ସମସ୍ତେ ସେ ଟାଇମ୍ରେ ପ୍ରକୋପରେ ଥିଲେ। ଭଉଣୀର ବାହାଘର ବହୁତ ଥିଲା, ବହୁତ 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 ବ୍ୟସ୍ତ ହୁଏ। ବିଭୁ ଆଉ କେମିତି କ'ଣ ବାହାଘର ହେବ? ମୁଁ କିନ୍ତୁ ବହୁତ ବ୍ୟସ୍ତ ହେନା, ମହାପ୍ରଭୁ ଅଛନ୍ତି, ମୋର ଏତେ ଦୃଢ଼ ବିଶ୍ୱାସ। ଆଉ ବାବୁ ମୋତେ ପ୍ରଭୁ ଜାଣିଛନ୍ତି, ମୋତେ ବହୁତ ଉଞ୍ଚା ଆଶା ଦେଇଛନ୍ତି, ବଡ଼ ମନ ଦେଇଛନ୍ତି, ଛୋଟ କାମ ମୋ ଦ୍ୱାରା କରିଲା ଭଳିଆ ତାଙ୍କ ଭିତରେ ବି ସେ ତାଙ୍କ ସିଏ ବି ଇଏ କବ୍ୟ ହେଇଯିବେ। ମୁଁ କହିଲି ବୋଉ ହେବ, ଚିନ୍ତା କରିନି। ଆପଣ ବିଶ୍ୱାସ କରିବେନି, ମୁଁ ଯାହା 2 ବର୍ଷରେ ଫାଇନାନ୍ସିଆଲ ଲସ୍ କରିଥିଲି, ଦିଲ୍ଲୀ କତିରୁ ଆସି ଭୁବନେଶ୍ୱର ଅଫିସ୍ କଲି, ସବୁ କିଛି କଲା ପରେ ପ୍ରଭୁଙ୍କର ଏତେ ବଡ଼ ଚମତ୍କାର, ମୋର ଏତେ ଦୃଢ଼ ଶକ୍ତି ଥିଲା, 2ରୁ 3 ମାସ ଭିତରେ ମୁଁ ଯାହା 2 ବର୍ଷରେ ମୁଁ ଫାଇନାନ୍ସିଆଲ ଲସ୍ କରିଥିଲି, ମୋର than lakhs of money, believe କରିବେ, ମହାପ୍ରଭୁଙ୍କର ଅପାର କୃପାରେ ମୁଁ ତା ସେ ଫାଇନାନ୍ସିଆଲି ମାଇନସ୍କୁ ରିକଭର କରି ଭଉଣୀର ବାହାଘର ମୁଁ ଯେଉଁ ଲକ୍ଷ୍ୟ ରଖିଥିଲି, ପ୍ରଭୁ ଛୋଟ ମନ ଦେଇନା ବଡ଼ ଆଶା ଦେଇଛ, ଜୀବନର ଛୋଟ ବେଳୁ ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ତାହା ପ୍ରଭୁ ଆପଣ ପୁରା କରିଛନ୍ତି। ବିଳମ୍ବରେ ହେଲେ ସୁଦ୍ଧା ପୁରା ହେଇଛି, କିନ୍ତୁ ଏଟା ମୋତେ କ'ଣ ଛୋଟ କରି ରଖିବେ? ଏଡ଼େ ବଡ଼ ମନ ଦେଇଛ, ବାହାଘର କେମିତି କରିବ? ଆପଣ ବିଲିଭ୍ କରିବେନି, ଏତେ ବଡ଼ ଚମତ୍କାର ହେଲା, ପ୍ରଭୁଙ୍କର ଅପାର କୃପା ହେଲା। ମୁଁ ପ୍ରଭୁ ମୋତେ ସେଇଭଳିଆ ରୋଜଗାର ଆସିଲା, ଯେଉଁ ରୋଜଗାର ମୁଁ 2 ବର୍ଷ ହେଲା ମାଇନସ୍ କରିଥିଲି, ତାଠାରୁ ବହୁତ ଗୁଣ ଦେଲେ। 2 ବର୍ଷର ଫାଇନାନ୍ସିଆଲି ମାଇନସ୍କୁ କଭର କରିକି ଭଉଣୀର ବାହାଘର ଯାହା ଚିନ୍ତା କରିନଥିଲି ତାଠାରୁ ଉର୍ଦ୍ଧ୍ୱରେ ଏତେ ଅପାର କୃପା କଲେ ଯେ ସେ ମୋ ଜୀବନର ସବୁବେଳ ପାଇଁ ସେଇଟା ଅବିସ୍ମରଣୀୟ ହେଇକି ରହିବ। ତ ଇଏ ହେଉଛି ମୋର ଆହୁରି ବହୁତ ବଡ଼ ଅନୁଭୂତି। ସବୁ ଅନୁଭୂତି ମୋ ପାଇଁ ଗୋଟେ ଗୋଟେ ଶ୍ରେଷ୍ଠ। ଆପଣଙ୍କର ଯେହେତୁ ସମୟ ସମସ୍ତଙ୍କ ପାଇଁ ସୀମିତ ଅଛି, ସମସ୍ତଙ୍କ ପାଇଁ ଇଏ ଅଛି, ମୁଁ ଆଉ ଗୋଟେ ଛୋଟ ଅନୁଭୂତି କହିବି। କ'ଣ ହେଇଛି ଏମିତି, ଆମର ମୋ ସାନ ଭାଇ ବି ଦିଲ୍ଲୀରେ ରୁହେ। ଆମେ ପ୍ରଫେସନାଲି ଯେଉଁ କାମ କରୁଛୁ, ମୁଁ ଗାଁକୁ ସେଇ ଟାଇମ୍ରେ ଜଷ୍ଟ ଆସିଥିଲି 6 ମାସ ବର୍ଷେ ପୂର୍ବରୁ। ତ ଭାଇ ମୋତେ, ସାନ ଭାଇ ଫୋନ୍ କଲା, ଭାଇ ନନା, ଆଉ ସେ ଯେଉଁ ଆମର ସେ ଲୋକଟା 8 ଲକ୍ଷ ମାଗୁଛି, ତାକୁ ଆଡ଼ଭାନ୍ସ ଟଙ୍କା ଦେବାର ଅଛି, ଦେବା? ମୁଁ କହିଲି ନାଇଁ ନାଇଁ, ତୁ ତାକୁ 8 ଲକ୍ଷ ଦିଏ ନା, 5 ଲକ୍ଷ ଆଡ଼ଭାନ୍ସ ଦିଏ, ମୁଁ ଗଲେ ଫେର କଥାବାର୍ତ୍ତା କରି ଦେଖିବା। ସେ ତାକୁ ଦେଇକି ଆସିଲା, ତା ଘରେ ସାଇନ୍ ପେପର ସବୁ କିଛି କରିଲା ପରେ ସେ ଲୋକଟା ଆମକୁ ଠକେଇ ଦେଲା। ଠକେଇ ଦେଲା ମାନେ ଆମକୁ କ୍ଲାଇଣ୍ଟ ତ ମାଇନସ୍ କରିବ, ସେ ପଇସା କୁଆଡ଼େ ଯିବ? ଯେହେତୁ ଆମକୁ ସେ ଦେଇଛି, ମୋତେ ମାଇନସ୍ କରିବ। ତ ସାନ ଭାଇକି ମୁଁ ଥରେ ପେମେଣ୍ଟ ପାଇଁ ପଠେଇଲି। ମୁଁ ପ୍ରଭୁ ଯଦି ପେମେଣ୍ଟ ସେଥିରୁ ମାଇନସ୍ ହେଇଗଲା, ଯେଉଁ ସିଚୁଏସନ୍ ଚାଲିଛୁ, ଫେର ସବୁକିଛି ଡିଲେ ହେଇଯିବ। ଜଗନ୍ନାଥ ଟିଭି ଚାଲିଥାଏ, ଜୟ ଜଗନ୍ନାଥ ଆମର ସବୁବେଳେ 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଶେଷ ପର୍ଯ୍ୟନ୍ତ ଲାଇଭ୍ ଚାଲିଲା ପର୍ଯ୍ୟନ୍ତ। ସେଇଠି ସକାଳର ଧୂପ, ସେଇଠି ସନ୍ଧ୍ୟାର ଆରତୀ, ସେଇ ଟିଭି ଆମର ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଗଦା କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ସବୁ କିଛି ହେଇଯାଇଛି ଟିଭି ଆମର ଜୟ ଜଗନ୍ନାଥ ଟିଭି। ତ ମୁଁ ପ୍ରଭୁଙ୍କୁ ଦେବୁ, ଆମ ସାନ ଭାଇ କହିଲି, ତୁ କାନରେ ବ୍ଲୁଟୁଥ୍ ଦେଇଥିବୁ, କ୍ଲାଇଣ୍ଟ ଯାହା କହୁଛି ମୋତେ ସେପଟରୁ ଶୁଣଉଥିବୁ, ମୁଁ ଏପଟରୁ ପ୍ରଭୁଙ୍କୁ ଜଣେଇବି। କାରଣ ସେଇଟା ବହୁତ ଅସମ୍ଭବ ଥିଲା, କାରଣ ଯେହେତୁ ମୋତେ ସେ 5 ଲକ୍ଷ ଦେଇସାରିଛି, ଆଉ ସେ ଦେବ କି ନାହିଁ ସେ ସିଚୁଏସନ୍ ହିସାବରେ। ସିଏ ମୋତେ ଯାହା କ୍ଲାଇଣ୍ଟ କହୁଥିଲା, ସେ କାନରେ ବ୍ଲୁଟୁଥ୍ ଦେଇଥିଲା, ମୁଁ ବି କାନରେ ବ୍ଲୁଟୁଥ୍ ଦେଇକି ଲାଇଭ୍ କନେକ୍ସନ୍ ଚାଲିଥାଏ ପ୍ରଭୁଙ୍କ ସହିତ। ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି। ମୁଁ ପ୍ରଭୁ ଏ ପରିସ୍ଥିତିରୁ କ'ଣ ଉଦ୍ଧାରିବନି? ଏତେ ବଡ଼ ସଙ୍କଟରୁ, ଏତେ ବଡ଼ ବିପଦରୁ ପ୍ରଭୁ ଉଦ୍ଧାର କରିଛ, ଏଥିରୁ କ'ଣ ଉଦ୍ଧାର କରିବନି? ଆପଣ ବିଶ୍ୱାସ କରିବନି, କ୍ଲାଇଣ୍ଟର ଯେ ସବୁଦିନ ଯିଏ ଡିଲ୍ କରେ ତା ପୁଅ, ସେ ବହୁତ ଭଲ ଲୋକ, ତାକୁ ବି ପ୍ରଭୁ ତାଙ୍କୁ ବହୁତ ଭଲ ରଖନ୍ତୁ। କିନ୍ତୁ ଯେ ସିଚୁଏସନ୍ ହିସାବରେ ସେ ଫାଷ୍ଟ ଅଳ୍ପ କିଛି ପେମେଣ୍ଟ କରିଥିଲା, କିନ୍ତୁ ତା ବାପା ତୁରନ୍ତ ଆଇଲା। ମୁଁ ପ୍ରଭୁଙ୍କୁ ଏଭଳିଆ ଡାକୁଛି, ଆଖିରୁ ଲୁହ ଗଡ଼େଇ, ପ୍ରଭୁ ଟିକେ ସଙ୍କଟରୁ ଉଦ୍ଧାର କର, ଏତେ ବଡ଼ ଫସିକି ରହିଛି ପରିସ୍ଥିତି। ସାଙ୍ଗେ ସାଙ୍ଗେ ତା ବାପା କହିଲା, ସେ ସାନ ଭାଇ ବ୍ଲୁଟୁଥରେ ଶୁଣଉଛି, ମୁଁ ବି ଏପଟେ ଶୁଣୁଛି, ପ୍ରଭୁଙ୍କୁ ଜଣାଉଛି। କହିଲା ଠିକ୍ ଅଛି, ଦେବାକୁ ଦେଇଦେବ, पैसे दे दो, जो मांग रहा है उसको दे दो। ବିଲିଭ ବିଶ୍ୱାସ କରିବନି, ସେ ଯେଉଁ ପରିସ୍ଥିତିରୁ ମୋତେ ବାହାର କରିଛନ୍ତି, ମୁଁ ଆଉ କ'ଣ କହିବି। ଏ ଜୀବନର ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ସର୍ବଶ୍ରେଷ୍ଠ ଅନୁଭୂତି। ମୁଁ ଅନୁଭୂତି କହିବି, ଅନୁଭୂତି କାର୍ଯ୍ୟକ୍ରମ କମ୍ ପଡ଼ିଯିବ। ଯାହା ହଉ ପ୍ରଭୁଙ୍କର ଅପାର କୃପାରୁ ସେ ମୋ ୱାଇଫ୍, ତ ସେ ମୋର ଅପାର କୃପାରୁ, ପ୍ରଭୁଙ୍କର ଅପାର କୃପା ଛୋଟବେଳୁ ଅଛି। ଆଧ୍ୟାତ୍ମିକ ପିଲା, ଆମେ ଯେତେ ଆଧୁନିକ ଭିତରେ ପଶିଲେ ବି ସୁଦ୍ଧା ଆଧ୍ୟାତ୍ମିକକୁ ଛାଡ଼ିକି ଆମେ ବଞ୍ଚିପାରିବା ନାହିଁ। କାରଣ ଲକ୍ଷ୍ମୀଙ୍କ ପାଖରେ ଯଦି ସରସ୍ୱତୀ ନଥିବେ, ଆମେ କେବେ ପରମାନେଣ୍ଟ, ଆମେ ସ୍ଥାୟୀ ଲକ୍ଷ୍ମୀକି ପାଇପାରିବା ନାହିଁ। କାରଣ ସରସ୍ୱତୀ ହେଉଛନ୍ତି ବିନମ୍ରତା, ନମ୍ରତା, ଦୟା, ମାୟା।
ନିଶ୍ଚିତ ଭାବରେ ଅନେକ ଅନୁଭବ ଆପଣଙ୍କ ହୃଦୟ ଭିତରେ ରହିଛି। ପ୍ରଥମତଃ ଅଧମ ବୋଲି ସ୍ୱୀକାର କରୁଛନ୍ତି, ପ୍ରଥମତଃ ଆପଣ କହୁଛନ୍ତି ମହାପ୍ରଭୁଙ୍କର ସଦାବେଳେ ସମର୍ପିତ ଆପଣ ଅଛନ୍ତି, ଶରଣାଗତ। ହଉ, ଅନୁଭୂତି କହିଲେ ଏମିତି ସରିବନି। ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆଜି ନିଅନ୍ତୁ, ଆଉ କେବେ ଆସିବେ ପୁଣି ଥରେ ଦେଖାହେବ। ଦିଲ୍ଲୀରୁ ତ ଆସୁଛନ୍ତି, ପ୍ରଭୁ ଡକଉଛନ୍ତି, ଆପଣ ପୁଣି ପ୍ରଭୁ ଡକେଇବେ, ପୁଣି ଆଉ ଥରେ ଆଉ ଗୋଟେ ନୂଆ ଅନୁଭବ ଯେଉଁ ରହିଯାଇଛି ଭକ୍ତଙ୍କ ପାଖରେ ପହଞ୍ଚିବ।
ନିଶ୍ଚିତ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭବର ଦିନ ରହିଛି। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ପଞ୍ଚାନନ ମହାନ୍ତି। ମୁଁ ଭଦ୍ରକରୁ ଆସିଛି, ଭଦ୍ରକ।
ପଞ୍ଚାନନ ମହାନ୍ତି। କ'ଣ କରନ୍ତି ପଞ୍ଚାନନ ବାବୁ?
ମୁଁ ବିଜନେସ୍ କରୁଛି, ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ୍ସ ବିଜନେସ୍।
ଆଚ୍ଛା, ମୁଁ ଭାବିଲି ଆପଣ କୌଣସି ମଠ ଫଟରେ ରହିଛି।
ନା, ମୁଁ ଇସ୍କନରେ ରହୁଥିଲି।
ଆଉ ଯାହା ହଉ ବ୍ୟବସାୟୀ ଚାଲିଛି, ବ୍ୟବସାୟୀ ଭିତରେ ପ୍ରଭୁଙ୍କ ନାମ ବି ଚାଲିଛି, କଣ୍ଠରେ ତୁଳସୀ ମାଳ।
ଚାଲୁଛି ସବୁ।
ଭଲ ଲାଗିଲା। ହାତ ତଳକୁ କରିଦିଅନ୍ତୁ, ଆନନ୍ଦରେ ପୁରା ଠିଆ ହେବେ। ପ୍ରଭୁଙ୍କ ଦାଣ୍ଡ ଇଏ ଅନୁଭୂତିଟିଏ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ, ସେ ଅନୁଭୂତିର ଦିନ ଟିକେ କୁହନ୍ତୁ।
ହଁ, ନିଶ୍ଚୟ। ମୁଁ ବର୍ତ୍ତମାନ ରିସେଣ୍ଟଲି ଗୋଟେ ଛାତ ପକାଉଥିଲି। ସେ ଛାତ ଯେଉଁଦିନ ପକାଉଥିଲି, ସେଦିନ ପ୍ରବଳ ବର୍ଷା ଆସିଲା। ଏତେ ଯେଉଁ ବର୍ଷା ଆସିଲା ଯେ ମୁଁ ଭାବିଲି ଛାତ ଭୁଷୁଡ଼ି ପଡ଼ିବ। କିନ୍ତୁ ମୁଁ ଜଗନ୍ନାଥ ଭଗବାନଙ୍କୁ ମୋର ହୃଦୟରୁ ମୁଁ ନମସ୍କାର କଲି, ପ୍ରଣାମ କଲି ଏବଂ ସ୍ମରଣ କଲି, ହେ ଜଗନ୍ନାଥ, ଏଇ ଆଜି ଦିନଟି ରକ୍ଷା କରିଦିଅନ୍ତୁ, ମୋର ଛାତ ଭୁଷୁଡ଼ି ପଡ଼ିବ। ତେଣୁକରି ଭଗବାନ ଜଗନ୍ନାଥ ମୋ ଡାକ ଶୁଣିଲେ। ସେଦିନ ବିଲକୁଲ ବର୍ଷା ହେଲା ନାହିଁ। ଆଉ ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି ମୋର। ଆଉ ବହୁତ ଅନୁଭୂତି ଅଛି।
ଇଏ ବର୍ତ୍ତମାନ ଛାତ କରୁ କରୁ ଅନୁଭୂତିଟିଏ ପାଇଲେ। ବୟସ କେତେ ହବ ଆପଣଙ୍କର?
ମୋର 48 ବର୍ଷ ହେବ।
48 ବର୍ଷ ଆପଣ ଅତିକ୍ରମ କଲେଣି, ଛାତ ସୁନା ଏବେ କଲେ, ପ୍ରଭୁଙ୍କୁ କ'ଣ ଏବେ ଚିହ୍ନିଲେ?
ନାଇଁ ନାଇଁ, ମୁଁ
କିନ୍ତୁ ଅତୀତର ଯେଉଁ ଅନୁଭୂତି ଯେଉଁ ରଖିଛନ୍ତି, କେମିତି କ'ଣ ଯେଉଁ ସମୟ ଗତି କରିକି ଆସିଛି, ସେ ସମୟ କେତେ କଷ୍ଟସାଧ୍ୟ ଥିଲା, ସେ ସମୟ କେତେ ଯନ୍ତ୍ରଣାଦାୟକ ଥିଲା, ଜୀବନର ସଂଘର୍ଷ କେମିତି ଥିଲା, ସେ ସମୟରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି।
ନିଶ୍ଚୟ
ତା ସହିତ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ହେଇଯିବା ପାଇଁ ଗଳାରେ ତୁଳସୀ ମାଳ ଧାରଣ କରିବାର ଭାବନା ଆସିଲା, ଏସବୁ ଘଟଣା ଟିକେ କହୁନାହାନ୍ତି। ଜୀବନ ସଂଘର୍ଷ କେମିତି ଥିଲା, କେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇ?
ପ୍ରଥମେ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେଇ ଟାଇମ୍ରେ ମୋର ଦେହ ଖରାପ ଥିଲା, ଆଣ୍ଠୁ ଗଣ୍ଠି ରୋଗ ଥିଲା। ତେଣୁ ମୋ ମା କହିଲେ ଯେ ଜଗନ୍ନାଥଙ୍କୁ ତୁମେ ମାନସିକ କର, ଯେଉଁଦିନ ତୁମର ଆଣ୍ଠୁ ଗଣ୍ଠି ଭଲ ହେଇଯିବ ସେଦିନ ଜଗନ୍ନାଥ ପୁରୀ ଯାଇକି ଭୋଗ କରିକି 22 ପାବଛରେ ତୁମେ ଗଡ଼ିକି ଆସିବ। କିନ୍ତୁ 4 ବର୍ଷ ପରେ ଛଅ ମାନେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ମୋ ଗୋଡ଼ ସବୁ ଭଲ ହେଇଗଲା। ଭଲ ହେଇଗଲା ପରେ ମୁଁ ଜଗନ୍ନାଥ ପୁରୀ ଆସିଲି ଓ ସିଂହଦ୍ୱାରରେ ମୁଁ ଗଡ଼ିଲି, ଇଏ 22 ପାବଛରେ ଗଡ଼ିଲି। ତାପରେ ମୋର ବହୁତ ଆନନ୍ଦ ଅନୁଭବ କଲି। ଆଉ ସେବେଠାରୁ ମୋର ଆଜି ପର୍ଯ୍ୟନ୍ତ ଗୋଡ଼ ଗଣ୍ଠି ବେମାର ନାହିଁ।
ଆପଣ ଷଷ୍ଠରୁ ଯେତେବେଳେ ଏ ପ୍ରକାର ରୋଗ ହୁଏନି, କିନ୍ତୁ ଆପଣଙ୍କୁ କେମିତି ଏତେ ପିଲାବେଳୁ କେମିତି ରୋଗ ଆକ୍ରାନ୍ତ ହେଇଗଲା?
ମୁଁ ଜାଣିନି, ଏ ପୂର୍ବ ଜନ୍ମର କର୍ମ ଥିବ, ତେଣୁକରି ହେଲା ଏମିତି। ମୁଁ ଆଉ କିଛି କହିପାରିବିନି।
ତାହା ହିଁ ସତ୍ୟ। ରୋଗ କଥା ଛୋଟ ଶିଶୁକୁ ବି ହେଉଛି, ଜନ୍ମ କଲା ଶିଶୁ ପାଖରେ ବି ରୋଗ ରହୁଛି। ରୋଗ କଥା କହିହେବନି। ଯୋଉଟା କହିଲେ ପ୍ରାରବ୍ଧ କର୍ମକୁ ଆପଣ ଟିକେ ବିଶ୍ୱାସ କରନ୍ତି?
ପ୍ରାରବ୍ଧ କର୍ମକୁ ମୁଁ ବିଶ୍ୱାସ କରେ, କାରଣ ଭଗବତ ଗୀତାରେ ଲେଖା ଅଛି ପ୍ରାରବ୍ଧ କର୍ମ ସବୁ ମଧ୍ୟ। ପ୍ରାରବ୍ଧ କର୍ମ ଯୋଗୁରୁ ବି ବର୍ତ୍ତମାନ ଆମେ ଭୋଗ କରୁଛନ୍ତି। ଆମେ ଯଦି ଭଗବାନଙ୍କର ଶରଣାଗତ, ପୂର୍ଣ୍ଣ ଶରଣାଗତ ହେବା, ଆମେ କୌଣସି ଏ ଭୋଗିବାକୁ ପଡ଼ିବନି।
ପ୍ରକୃତରେ ଆଜିର ଦିନରେ ଆପଣଙ୍କର ଗଳାରେ ଯେଉଁ ତୁଳସୀର ମାଳ, ସେ ଆଜିର କର୍ମ ନା ପ୍ରାରବ୍ଧର କର୍ମ?
ନା, ଇଏ ହେଉଛି ପ୍ରାରବ୍ଧର କର୍ମ। ପ୍ରାରବ୍ଧ ଯଦି ମୋର ଭଲ ନଥାନ୍ତା, ମୁଁ ତୁଳସୀ ମାଳା, କଣ୍ଠି ମାଳା ଏଇ 40 ବର୍ଷ ହେଲା ମୁଁ ପକେଇ ନଥାନ୍ତି। 40 ବର୍ଷ ହେଇଗଲା
କଣ୍ଠରେ କଣ୍ଠିମାଳା ଯେଉଁ କହୁଛନ୍ତି ତୁଳସୀ ମାଳା, କାହିଁକି ପକେଇଲେ?
ତୁଳସୀ ମାଳା।
ଏ ଚିନ୍ତାଧାରା କାହିଁକି ଆସିଲା?
ଏ ଚିନ୍ତାଧାରା ଏଇଥିପାଇଁ ଆସିଲା ଯେ ମୁଁ ଛୋଟ ଛୁଆବେଳୁ ଏଇ ଯେଉଁ ମୋର ଗୋଡ଼ ଗଣ୍ଠି ବେମାର ଥିଲା, ଗୋଡ଼ ଗଣ୍ଠି ବେମାର ଥିଲା, ତେଣୁ କରିକି ମୁଁ ଭଗବାନଙ୍କୁ ସମର୍ପିତ ହେଲା ପରେ ମୋ ମା କହିଲେ ଯେ ଆଜିଠାରୁ ଆଉ କେବେ ବି ତୁମେ ହେଉଛି ଆମିଷ ଭକ୍ଷଣ କରିବ ନାହିଁ। ଷଷ୍ଠ ଶ୍ରେଣୀ ଠାରୁ ମୁଁ କେବେ ବି ଆମିଷ ଭକ୍ଷଣ କରିନି। ତାପରେ ମୁଁ ଆମ ଗାଁକୁ ଆସିଥିଲେ ଇଏ ପଦଯାତ୍ରୀ, ଅଲ୍ ଇଣ୍ଡିଆ ପଦଯାତ୍ରୀ, ସେମାନେ ଇସ୍କନ ତରଫରୁ ଆସିଥିଲେ। ଆଉ ତାଙ୍କ ଅନୁପ୍ରାଣିତରେ ମୁଁ ସାରା ଭାରତ 10 ବର୍ଷ ପରିକ୍ରମା କଲି।
ମାଙ୍କର ପ୍ରଥମେ ଅନୁପ୍ରାଣିତ ଆପଣ ହେଇଛନ୍ତି।
ଆଜ୍ଞା
ଆଗ ମା କହିଲେ ଆମିଷ ଛାଡ଼ିବୁ, ଜଗନ୍ନାଥଙ୍କୁ ଧରିବୁ।
ଆଜ୍ଞା ଆଜ୍ଞା
ସେ ମାଙ୍କ ଅନୁପ୍ରାଣିତରେ ଆପଣ ଆସିଛନ୍ତି ଏତେ ବାଟ, ଗଳାରେ ତୁଳସୀ, ଆଉ କେହି ନୁହନ୍ତି।
ଆଜ୍ଞା। ନା ମା।
ମୋର ଯାହା ଆପଣଙ୍କ ଭାଷାରେ ଯୋଉଟା କହିଲେ ଆପଣ,
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ଆଜ୍ଞା
ଆପଣ ଜଗନ୍ନାଥଙ୍କର ଦର୍ଶନର ଭାବ ମନ ଭିତରେ ରଖୁଛନ୍ତି ସଦାବେଳେ, ସେମିତି ରଖନ୍ତୁ। ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଯିବ। ଏଇଟା ବି ଦରକାର ହେବ। ତୁଳସୀର ମାଳ ଯେମିତି କଣ୍ଠରେ ଦରକାର, ସେମିତି ବ୍ରତ ଉପବାସ ମଧ୍ୟ ଶରୀରକୁ, ହୃଦୟକୁ, ମନକୁ ଦରକାର ନା ନାହିଁ?
ଆଜ୍ଞା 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 ସାର୍।
ହଉ, ଧନ୍ୟବାଦ। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ରହିଛନ୍ତି। ଆମେ ବି ସେଇ ଭାବନା ଭିତରେ ରହିଥିବା ଭକ୍ତଙ୍କୁ ଡାକି ତାଙ୍କ ଭାବନାରେ ମିଶି ଆମେ ବି ମଧ୍ୟ ଭାବଗ୍ରାହୀଙ୍କର ଅନୁଭବ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ହାତରେ ମହାପ୍ରସାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଲିଙ୍ଗରାଜ ସାହୁ। ଆଉ
ଲିଙ୍ଗରାଜ ବାବୁ କୋଉଠୁ ଆସିଲେ?
ଆଜ୍ଞା, ପିପିଲି ବ୍ଲକ ରୂପଦେବପୁର ପଞ୍ଚାୟତ ଅଲାରପୁରରୁ।
ରୂପଦେଇପୁର। ଭଲ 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 ମେଳଣ ହୁଏ ପରା।
ରୂପଦେବପୁର ପଞ୍ଚାୟତ ଅଲାରପୁର। ଆଜ୍ଞା, ସେଟା ପ୍ରସିଦ୍ଧ ନାଗାଜାତ ଆଉ।
ଏ ପୁରୀ ଜିଲ୍ଲାର ପ୍ରସିଦ୍ଧ ରୂପଦେଇପୁର ମେଳଣ ବୋଲି କୁହାଯାଏ।
ଆଜ୍ଞା, ସ୍ନାନ ଯାତ୍ରା ଆଉ ନାଗାଜାତ ଆଉ ପ୍ରସିଦ୍ଧ।
ହଁ, ନାଗା ଜାତ।
ଆଜ୍ଞା।
ନାଗା ସେଠି ପ୍ୟାଣ୍ଟ ସାର୍ଟ ପିନ୍ଧିକି ନାଗା।
ନାଗା ତ ରୂପା ମେଢ଼ ନାଗା ଏବଂ ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଆସନ୍ତି।
ହଉ, ଭଲ। ଗୋଟେ ଗୋଟେ ଅଞ୍ଚଳର ଗୋଟେ ଗୋଟେ ସ୍ଥାନର କିଛି ସ୍ୱତନ୍ତ୍ରତା ରହିଥାଏ। ଯେମିତି କହିଲେ ରୂପଦେଇପୁର ମେଳଣ ମଧ୍ୟ ଭଲ। ହଉ, ହାତରେ ଆଜି କ'ଣ ମହାପ୍ରସାଦ ଧରିକି ଆସିଛନ୍ତି? କ'ଣ ଘରେ ଅଛନ୍ତି ସାବିତ୍ରୀ?
ଆଜ୍ଞା, ଆଜି ରୂପଦେବପୁରଠୁ ମନ୍ଦିରଠୁ ଅବଢ଼ା ନେଇଥିଲି, ତଥାପି ଆଜି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏମିତି ମୁଁ 15 ଦିନ ଥରେ, ମାସକେ ଥରେ ପଳେଇ ଆସେ।
ଆଚ୍ଛା,
ଆଜି ମନ ହେଲା, ମୁଁ କହିଲି ଯାଉଛି ମହାପ୍ରଭୁ ବାବୁ, ଆଉ ମୁଁ ଅବଢ଼ା ଆଉ ନେଲିନି, ମୁଁ କହିଲି ଖାଲି ଟିକେ କାନିକା ନେଇଯିବି ଟିକେ ଆଉ ଯାହା।
ଘରେ ବୋଧେ ଘରଣୀ ବୁଢ଼ୀ କହିଥିଲେ?
ନାଇଁ, ସେମିତି କିଛି କହିନାହାନ୍ତି ଯଦିଓ।
ଓ, ଆପଣଙ୍କ ମନକୁ ନେଇଛନ୍ତି, ଆହୁରି ଭଲ।
ଆଜ୍ଞା।
ଆଜି ସାବିତ୍ରୀ ବ୍ରତ ତ, ସିଏ ନ କହିବା ପୂର୍ବରୁ ପହଞ୍ଚେଇ ଦେଲା, ଆହୁରି ଟିକେ ଭଲ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏ ଭାବନା ନା ଆଉ କ'ଣ?
ନା, ଏଇ ଭାବନା ଆଜ୍ଞା।
ପ୍ରକୃତିରେ ଘରେ ବ୍ରତ କରିଛନ୍ତି, ସାବିତ୍ରୀ ବ୍ରତ ନ କହିକି ଆପଣ ଯେତେବେଳେ ନେଇ ତାଙ୍କ ପାଖରେ ପହଞ୍ଚେଇ ଦେବେ ଜଗନ୍ନାଥଙ୍କର ମହା କାନିକା ପୁଣି ସିଏ ଆଉ କ'ଣ ଆପଣଙ୍କୁ ପୁରା କ'ଣ କହିବେ ଯେ ମୁଁ କିଛି ବର୍ଣ୍ଣନା କରିପାରିବିନି। ହଉ, ସେମିତି ଭାବପ୍ରୀତି ଥାଉ, ଏଇଟା ସବୁଦିନ ରହିବା ଦରକାର।
ଆଜ୍ଞା, ହଉ, ମହାପ୍ରଭୁଙ୍କ କୃପା, ଯଦି ସେ ଚାହିଁବେ ସବୁ ହେଇପାରିବ।
ସବୁ ମହାପ୍ରଭୁଙ୍କ କୃପା। ସଂସାର ଭିତରେ ଯଦି ସୁସମ୍ପର୍କ ରହେ, ପରିବାର ଭିତରେ ପ୍ରଭୁଙ୍କ କୃପା, ତାହା ହିଁ ନିରାଟ ସତ୍ୟ। ହଉ ଆଜ୍ଞା ଲିଙ୍ଗରାଜ ବାବୁ, ଟିକେ ଅନୁଭୂତିକି ଆସନ୍ତୁ। କ'ଣ ସେ ଦିନ ଥିଲା ପ୍ରଭୁ ଆପଣଙ୍କୁ କରୁଣା କରିଲେ?
ଦୁଇଟି ଝିଅ, ଗୋଟିଏ ଝିଅ ବାହାଘର ବେଳକୁ ମୋ ପାଖେ ଟଙ୍କା ଥିଲା, ଯାହା ଯେମିତି ମହାପ୍ରଭୁଙ୍କୁ ଆସି କହିଲି, ମହାପ୍ରଭୁ ଯୋଗାଡ଼ କରି ସେ ଝିଅ ବେଳୁ ବାହାଘର କରିଦେଲେ। ଦ୍ୱିତୀୟ ନମ୍ବର ଝିଅ ବେଳକୁ ଆଜ୍ଞା ମୋ ପାଖେ ମାନେ ଗୋଟେ ଘର ରଙ୍ଗ ହେବ ବୋଲି 300 ଟଙ୍କା ମୋ ପାଖରେ, ଗୋଟେ ଗାଡ଼ି ପୁଅ ଯାଇଥିଲା ଭୁବନେଶ୍ୱର ରଙ୍ଗ ଆଣିବା ପାଇଁ, ରଙ୍ଗ ଗୋଟେ ପୁତୁରା ଦୋକାନ କରିଛି, ସେ କହିଲା ଯେତେ ଟଙ୍କା ରଙ୍ଗ ଦରକାର ପଇସା ତୁମେ ନେଇଯାଅ, ମୁଁ ପଇସା ମାଗିବିନି, ତୁମେ ପଛରେ ଦେବ। ମୁଁ ସେଥିରୁ ପୁଅକୁ ପଠେଇଲି, ମୁଁ କହିଲି ପୁଅ ତୁ ଯା। ସେ ରାତିରେ ଯେତେବେଳେ ଗାଡ଼ିଟା ଘିତିକିରି ଆସିଛି, ମୋର 300 ଟଙ୍କା ଘରେ ନାହିଁ। ଯେତେବେଳେ ଶୁଣିଲି ଆରେ 300 ଟଙ୍କା ନାହିଁ, କେମିତି କ'ଣ କରିବା, ଯେତେବେଳେ ଗୋଟେ ସାହି ପଡ଼ିଶାକୁ ଗଲି ଆଣିବାକୁ, ସେ ଗାଡ଼ିବାଲା ଛିଡ଼ା ହେବ, ଭୁବନେଶ୍ୱରରୁ ଆସିଛି, ହଉ କେମିତି କ'ଣ ହେବ, ହଉ ତେଣୁ ଯୋଗେଇକି ଯେତେବେଳେ ଦେଲି, ଝିଅ ତା ମା ଆଗରେ କହିଲା ବୋଉ ଇଏ ବାହାଘର ସେଇଠି ସତ୍ୟ ହେବ, କିନ୍ତୁ ଡେରିରେ ହେବ, ବର୍ଷେ ଡେରି ନା। କାରଣ ନା ବାପା ତ 300 ଟଙ୍କା ଗାଡ଼ି ଭଡ଼ା ଦେଇପାରୁନାହାନ୍ତି, ଆଉ ଇଏ ବାହାଘର କେମିତି ହେବ? ମୁଁ ସେଥିରୁ ତାଙ୍କୁ କହିଲି, ତା ମାଆକୁ କହିଲି, ମୁଁ କହିଲି ହେଇଛି ଝିଅକୁ କହିଦେ, କହ ନାନା ବାହାରକୁ ଯାହା ଦିଆହେଇଛି ଅଳଙ୍କାର, ଯାହା ଜିନିଷ ଦିଆହେଇଛି, ଯାହା ହେଇଛି, ମୁଁ ଯାଇ ମହାପ୍ରଭୁଙ୍କୁ କହିକିରି ଆସିବି, ସବୁ ସେଇଆ ହେଇଯିବ, ସେମିତି ଭୋଜି ହେବ, ସେମିତି ସବୁ ହେବ। ତାକୁ କହିଦେ ସେ ବ୍ୟସ୍ତ ହେବ ନାହିଁ। ଆଜ୍ଞା ମହାପ୍ରଭୁଙ୍କୁ ଆସି କାନ୍ଦିକିରି କହିକିରି ଗଲି। ଆଜ୍ଞା ମୁଁ କ'ଣ କହିବି, ଅବର୍ଣ୍ଣନୀୟ। ଯେଉଁ ଭଳିଆ ଲୋକ ମୋତେ ଛୋଟ ପିଲା ଦୁଇଟା ଲକ୍ଷେ ଟଙ୍କା, ପୁଅର ସାଙ୍ଗ ଦୁଇଟା 2 ଦିନରେ 50 50 ହଜାର, ମୁଁ ସେ ଯେତେବେଳେ କହିଲେ ମୁଁ 1000 ଟଙ୍କା ସେ ଦେବେ ବୋଲି ମୋର ଅନୁମାନ ନାହିଁ। ମୁଁ କହିଲି ଇଏ କେବେ ଦେଇପାରିବେ ନାହିଁ, କିନ୍ତୁ ସେ 50 ଲକ୍ଷ 2 ଦିନରେ ଲକ୍ଷେ ଟଙ୍କା ଦେଇଦେଲେ। ମୁଁ ଆଉ ଜଣକୁ ମଗାଇଥିଲା, ସେ ଲକ୍ଷେ ଟଙ୍କା ଦେଇ ଆମ ଘରେ 4ଟା ବେଳେ ପହଞ୍ଚି ମୋତେ କହୁଛି ମାମୁଁ ଆଉ ତମେ ଆସ ଛାତ ଉପରକୁ ଆଇଲ। ମୁଁ କହିଲି କ'ଣ ମଞ୍ଜା କାହିଁ ଡାକୁଛ? ନା ତୁମର ବଳଙ୍ଗାରେ ATM ଅଛି। ମୁଁ କହିଲି କାହିଁକି? ନା ମୁଁ ତୁମକୁ ଆଉ ଟଙ୍କା ଦେବି। ମୁଁ କହିଲି ଭଣଜା ମୋର ଟଙ୍କା ସବୁ ଠିକ୍ ହେଇଗଲେଣି, ମୁଁ ପୁରା ମହାପ୍ରଭୁ ମୋତେ ଖାଲି ଅଜାଡ଼ି ଦେଇଛନ୍ତି। ମୁଁ କହିକିରି କାନ୍ଦିକିରି ଆଇଛି, ଅର୍ଥବଳ ନାହିଁ କି ବାହୁବଳ ନାହିଁ, ମହାପ୍ରଭୁ ସବୁ ମୋତେ ଦେଇଦେଇଛନ୍ତି। ଆଉ ଆଜ୍ଞା ଏଇ ଅନୁଭୂତି। ଆଉ
ସୁନ୍ଦର ଅନୁଭୂତିଟିଏ କହିଲେ, ସୁନ୍ଦର ଭାବରେ ଭଲ ଢଙ୍ଗିରେ ଆପଣ ଆପଣଙ୍କ ଢଙ୍ଗିରେ ଆପଣ ବର୍ଣ୍ଣନା କଲେ, ଯେମିତି ବାସ୍ତବରେ ଜଗନ୍ନାଥ କେତେ କରୁଣା ନ କରିଛନ୍ତି। ଝିଅ ଯେତେବେଳେ କହିଲା ବାପାଙ୍କୁ କହିଦେ 300 ଟଙ୍କା ଦେବାକୁ ଗାଡ଼ି ଭଡ଼ା ନାହିଁ, କେମିତି ବାହାଘର ହବ, ସେ ପଦିଏ କଥାରେ ଆପଣ କ'ଣ କହିଲେ? କ'ଣ
ମୁଁ କହିଲି ମୁଁ ମହାପ୍ରଭୁ ଯାଇ କହିକିରି ଆସିବି, ଆଉ ତାକୁ କହିଦେ ନାନା ବାହାଘର ଯେମିତି ହେଇଛି ସେମିତି ହିଁ ସେଇ ଜିନିଷ ଦିଆହେବ, ସେମିତି ଭୋଜି ହେବ, ସେମିତି ଲୋକ ଆସିବେ, ସବୁ ସେଇଆ ହେବ।
ଏତେ ଆପଣଙ୍କର ଭଗବାନ ଜଗନ୍ନାଥଙ୍କ
ଆଜ୍ଞା, 100କୁ 100 ମହାପ୍ରଭୁଙ୍କର ବିଶ୍ୱାସ। ଏଇନେ ବି ଗୋଟିଏ ପୁଅ ପାଠ ପଢ଼ୁଛି, ସେ RI ପାଇଁ ପାଠ ପଢ଼ୁଛି। ମୁଁ କହିଲି ବାବା ମୁଁ ମହାପ୍ରଭୁଙ୍କୁ ଯାଇ କହିକି ରହୁଛି, 100କୁ 100 ବିଶ୍ୱାସ ମୋର ଅଛି, ତୁ ଖାଲି ମନ ଦେଇ ପଢ଼। ଆଜି ତାକୁ ପଚାରୁଥିଲି, ମୁଁ କହିଲି ବାବା ଆଉ 2ଟା ବହି ଆଣୁଛୁ, ଆଉ 2ଟା ବହି ଆଣୁନୁ? ନା ବାବା ଏ ସରିଲା ପରେ ମୁଁ ଆଉ 2ଟା ବହି ଆଣିବି। ମୁଁ କହିଲି ହଉ ତୁ କୋଉଦିନ ଯାଇ ମହାପ୍ରଭୁଙ୍କୁ କହ, ମୁଁ ତ ମହାପ୍ରଭୁଙ୍କୁ କହିକି ରହୁଛି, 15 ଦିନ ତ ଯାଉଛି, ମହାପ୍ରଭୁ ନିଶ୍ଚିନ୍ତ ତୋତେ କୂଳରେ ଲଗାଇବ, ମୋର ସମ୍ପୂର୍ଣ୍ଣ 100କୁ 100 ନିରାଟ ସତ୍ୟ।
ହଉ, ସେମିତି ହୃଦୟଟିଏ ପ୍ରଭୁ ଖୋଜନ୍ତି। ଆପଣ ଯେମିତି କହୁଛନ୍ତି, ଯେମିତି ହୃଦୟ ନେଇକି ଆସିଛନ୍ତି, ଆପଣଙ୍କର ଅନେକ ଅଭାବ ଥିଲେ ମଧ୍ୟ କିଛି ଅଭାବ ରଖିବେନି ମହାପ୍ରଭୁ।
ମହାପ୍ରଭୁ ରଖିନାହାନ୍ତି।
ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଜି ମହାପ୍ରସାଦ ଘରଣୀ ପାଇଁ ନେଉଛନ୍ତି, ପାଞ୍ଜିଟି ମଧ୍ୟ ତାଙ୍କୁ ଦେଇଦେବେ, କହିବେ ଏଇ ପାଞ୍ଜିଟି ଆଣିଛି କୋଉଠୁ? ଜୟ ଜଗନ୍ନାଥ ଟିଭିରୁ।
ଆଉ ସ୍ତ୍ରୀ ବି ଯେତେବେଳେ ଅପରେସନ୍ ହେଲେ, ହାର୍ଟ ଅପରେସନ୍, ସେ ହାର୍ଟ ଅପରେସନ୍ ହେଲେ ସେତେବେଳେ ବି ମହାପ୍ରଭୁଙ୍କୁ, ଆମ ଘରେ ଭାଗବତ ଠାକୁର ଅଛନ୍ତି, ସେଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାଗବତ ପଢ଼ିଲି, ମହାପ୍ରଭୁଙ୍କୁ ଦୀପ ଜାଳିଲି। ମୁଁ କହିଲି ପ୍ରଭୁ କେମିତି ଭଲରେ
ସବୁ ମାର୍ଗ ଆପଣଙ୍କୁ ଜଣା। ଆଉ ଭାଗବତ ପଢ଼ିବେ, ଅଖଣ୍ଡ ଦୀପ ଜାଳିବେ, ସେଇ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ତାଙ୍କର ଏଭଳି ଭାବରେ ସେ ଭାବପୂର୍ଣ୍ଣ ଭାବ ବିହ୍ୱଳ ହୋଇ ତାଙ୍କର ଦିନକୁ ମନେ ପକାଇ ଦିଅନ୍ତି ପ୍ରଭୁ କେମିତି କୃପା କରିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅଜିତ କୁମାର ବଡ଼ଜେନା। ଅଜିତ କୁମାର ବଡ଼ଜେନା, ଚନ୍ଦକା।
ବଡ଼ଜେନା, ଆପଣଙ୍କର ଏମିତି କଲ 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 କଣ ହଉଛି, ସିଧା ଠିଆ ହଉନାହାନ୍ତି। ହଁ, ଆସନ୍ତୁ, ଏଇଠିକି ଆସନ୍ତୁ, ସେଇଠି ଠିଆ ହୁଅନ୍ତୁ। ସେ ଜଣେ ଗୋଟେ ବୟୋଜ୍ୟେଷ୍ଠ ଲୋକ କେତେ ସୁନ୍ଦର ଭାବରେ କୋଉ ଭାବରେ ସେ କହିଲେ, ଛାଡ଼ିବାକୁ ଇଚ୍ଛା ନା। ଆଉ ଆପଣ ଆସିଲେ ଖାଲି କ'ଣ ଏମିତି ଏମିତି ହେଲେଣି। ସିଧା ଆଗକୁ ଅନାନ୍ତୁ, ଆଗକୁ ଅନେଇ ଆପଣଙ୍କର ଯେଉଁ ଦିନଟି ଥିଲା କରୁଣାର ଦିନ, ସେ ଦିନଟି ଅନୁଭୂତି
ଆଜ୍ଞା। ନାଇଁ, ଠାକୁରଙ୍କ ଦୟାରୁ ବହୁତ ମୋର ଇଏ କରିଛନ୍ତି।
ସେଇ ଠାକୁରଙ୍କ ଦୟାରୁ କହିବେ କେମିତି କ'ଣ ହେଲା।
ମୋର ବାପା ମା ଦୁଇ ଜଣକ ହାର୍ଟ ପେସେଣ୍ଟ ଥିଲେ। ବାପା ମା ଦୁଇ ଜଣ ହାର୍ଟ ପେସେଣ୍ଟ ଥିଲେ। ତ ଠାକୁରଙ୍କୁ ଡକାଡକି କରି ବହୁତ ମାନେ ବୋଧେ 7 ଦିନ ବୋଧେ ବାପା ମା ପାଇଁ ମୁଁ ବହୁତ କଷ୍ଟ କରିଛି। ଠାକୁରଙ୍କୁ ଡାକିକି ହସ୍ପିଟାଲରେ ଲଗେଇକି ହସ୍ପିଟାଲରେ ପୁରେଇଲି। ଦୁଇ ଜଣଙ୍କ ଟିକେ ଯାହା ହଉ ଭଲ, ଠାକୁରଙ୍କ ଦୟାରୁ ଭଲ ହେଇକି ଅଛନ୍ତି ବର୍ତ୍ତମାନ। ତ ଠାକୁରଙ୍କ କୃପାରୁ ହିଁ ମୁଁ ଆଜିକାଲି ମୋ ବାପା ମାଆଙ୍କୁ ମୁଁ ଦେଖିପାରୁଛି। ନହେଲେ ଯେମିତି ଠାକୁରଙ୍କ ଯଦି କୃପା ନଥାନ୍ତା, ତାହେଲେ ମୁଁ ବୋଧେ ବାପା ମାଆଙ୍କୁ ପାଇନଥାନ୍ତି। ଆଉ ସେ ହିସାବରେ ତ ମୁଁ ଠାକୁରଙ୍କୁ ତ ପ୍ରତ୍ୟେକ ମାସରେ ଆସିକି ଠାକୁରଙ୍କୁ ଦର୍ଶନ କରେ, କିନ୍ତୁ ମୁଁ ବେଶୀ ଡାକୁଛି ମୋ ବାପା ମା କେମିତି ଭଲରେ ରୁହନ୍ତୁ ବୋଲି, ଏତିକି ହେଉଛି।
ନା, ଯାହା ଯାହା କହିଲେ ସବୁ ସତ୍ୟ, ମିଥ୍ୟା ନୁହେଁ।
ଆଜ୍ଞା। ନା, ଏବେ ପର୍ଯ୍ୟନ୍ତ ବି ଚାଲିଛି ତାଙ୍କର।
କିନ୍ତୁ ଆପଣ କହିଗଲେ ଯେ, କିନ୍ତୁ ଭାବ ଟିକେ ରହିଲାନି, ଅଭାବ ହେଇଗଲା। କାହିଁକି ମୁଁ କହେ ଆପଣ ବାପା ମା ଅସୁସ୍ଥ ଅଛନ୍ତି, ତାହା ହିଁ ସତ୍ୟ। ଆପଣ ଯେମିତି କହିଲେ ବାପା ମା ହାର୍ଟ ରୋଗୀ ପଡ଼ିଥିଲେ, ପ୍ରଭୁଙ୍କ କୃପାରୁ ଭଲ ହେଲା। ମୁଁ ମୋ ଏଇ ଯେଉଁ ଜଗନ୍ନାଥଙ୍କ ପାଖରେ ଆମେ କେମିତି କହିବା, ଜଗନ୍ନାଥଙ୍କ ଜିନିଷ ବାପା ମାଆଙ୍କୁ ଆଶୀର୍ବାଦ କରିଛନ୍ତି। ଆପଣ ସେମିତି ସେତେଟା ଆପଣ
ନାଇଁ, ଠାକୁରଙ୍କ କୃପାରୁ।
ଆପଣ ଆଗ ଟିକେ ସ୍ଥିର ହେଲେ। କ'ଣ କରୁଛନ୍ତି ଆପଣ?
ମୋର ମୋବାଇଲ ସପ୍ ଅଛି।
ସେଇଥିପାଇଁ ଅସ୍ଥିର। ମୋବାଇଲ ତ ସମସ୍ତଙ୍କୁ ଆଜିକାଲି ଅସ୍ଥିର କରୁଛି, ଆଉ ପୁଣି ମୋବାଇଲ ସପ୍ ଆପଣ କରୁଛନ୍ତି, ଆହୁରି ବେଶୀ ଅସ୍ଥିର ରହିବେ ଆଉ କ'ଣ ନାଇଁ? ହଁ, ସେମିତି ନୁହେଁ କ'ଣ? ନିଶ୍ଚିତ ସେମିତି। ଆପଣ ପରା ମୁଁ ତ ସ୍ଥିର ଅଛି, ଆପଣ କିନ୍ତୁ ମୋବାଇଲ ସପ୍ କରୁଛନ୍ତି। ହଉ କରନ୍ତୁ, ସପ୍ କରନ୍ତୁ, ସ୍ଥିରତା ରହୁନାହାନ୍ତି। ସ୍ଥିରତା ରହିଲେ ଆହୁରି କିଛି ଭଲ। ବ୍ୟବସାୟୀ ତ କର୍ମ କରିବେ। ଆଉ ଜୀବନରେ ଗୋଟେ ବ୍ୟବସାୟୀକୁ ନେଇକି କ'ଣ ଗୋଟେ କି ଜୀବନର ଘଟଣା କହିଲେ, ବାପା ମାଆଙ୍କୁ ଛାଡ଼ିଦିଅ, ବାପା ମା ଅସୁସ୍ଥ ହେଇଥିଲେ ହେଇଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଆପଣ ନିଜେ କାନ୍ଦିଛନ୍ତି ସେଇଦିନ, ଗୋଟେ କ'ଣ ଦିନ ହେଇଛି?
ସେମିତି ଠାକୁରଙ୍କ ଦୟାରୁ ମୋର ପାଖେ କିଛି ହେଇନି।
ହେଇନଥିବ ନା, ହବନି ବି, ଆପଣଙ୍କର ସେ ଦିନ ବି ଆସିବନି ନା, ଆସିବନି, ଆସିବନି।
ନାଇଁ, ଠାକୁରଙ୍କ ଦୟାରୁ ସେମିତି।
ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ।
ଆଜ୍ଞା।
ସମସ୍ତେ କହିଲେ ଆସିକି ଗୋଟେ କହିଲେ ଖୁସି ଲାଗିଲା, ଆମେ ବି ଖୁସି ହେଲୁ। ଆପଣ ସେ ଯାହା ହଉ ଟିକେ କହିଦେଲେ ତ ଖୁସି, ଆଉ କ'ଣ।
ହଁ, ବାପା ମାଆଙ୍କ ପାଇଁ ମୁଁ ତ ବେଶୀ ଇଏ ହେଉଛି ଆଉ।
ହଁ ହଁ, ହଉ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ହଁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନାରାୟଣ ମହାରଣା, ନିମାପଡ଼ା, ପୁରୀ ଜିଲ୍ଲା ନିମାପଡ଼ାରୁ ମୁଁ ଆସିଛି।
ପୁରୀ ଜିଲ୍ଲା ନିମାପଡ଼ା। ହଉ, ଅନୁଭୂତି ଟିକେ କହିବା ପାଇଁ ବହୁତ ସମୟ ଠିଆ ହେଲେ, ଦୁଇ ତିନି ଜଣଙ୍କର ଭକ୍ତଙ୍କର ଅନୁଭୂତି ଶୁଣିଲେ। ନିଜର ପାଳି ଯେତେବେଳେ ପଡ଼ିଲା, ସେ ପାଳିରେ ଆପଣଙ୍କର ଅନୁଭୂତିଟି ଘଟଣାଟି କହିବେ। ଏ ଚିନ୍ତା ଥିଲା, କ'ଣ ହେଇଥିଲା, ମନଟା କାହିଁ ଆସୁ ଆସୁ ଦୁଃଖ କଲେ?
ମନଟା କ'ଣ ସେଇ ଟାଇପ୍ର ହେଇଛି ବୋଲି ମୋ ମନଟା ଦୁଃଖ କଲେ ଆଜ୍ଞା।
ହେଇଛି, ହଁ, ସେମିତି ଜଣା ପଡ଼ୁଛି। ହଉ କୁହନ୍ତୁ ଧୈର୍ଯ୍ୟ ରଖିକି।
ମୁଁ ମୋ ମିସେସ୍ର ଏ ଯେଉଁ ସ୍ପଣ୍ଡିଲାଇନ୍ ହାଡ଼ ଦବିଥିଲା। ମୁଁ ଭାରି ଅଭାବିକ ଲୋକ ଆଜ୍ଞା ମୁଁ। ତାପରେ ବହୁତ ହାଇଟେକ୍ ସମ ହସ୍ପିଟାଲ ସବୁଆଡ଼େ ବୁଲେଇଲି ମୁଁ। ଏମିତିକି ଆୟୁର୍ବେଦିକ, ଏଲୋପାଥି ବି ସବୁ ମାନେ ସବୁ ସାରି ଦେଇଛି। ସବୁ ବୁଲିକି ଚାରିଆଡ଼େ ଔଷଧ ଯିଏ ଯାହା କହିଲା ତ ମୁଁ ଔଷଧପତ୍ର ଯାଇକିରି ସବୁଆଡ଼ୁ ଆଣିକିରି କିଛି ଭଲ ହେଲାନି ଆଜ୍ଞା। ବଡ଼ ଏକାଦଶୀ ସୁନାବେଶ ପଡ଼ିଥିଲା ସେଇଦିନ। ମୁଁ କହିଲି ଚାଲ ଯିବା ପ୍ରଭୁଙ୍କ ପାଖକୁ। ନା, ଏତେ ଭିଡ଼ରେ କେମିତି ଯିବା? ମୁଁ କହିଲି ଚାଲ ଯିବା, ସିଏ ଯେତେବେଳେ ଆମେ ତାଙ୍କ ପାଖକୁ ଯିବା, ସିଏ ନିଶ୍ଚୟ ଆମକୁ ଏମିତି ଭଲରେ ଦର୍ଶନ ଦେବେ। ଆମେ ଆସିଲୁ ଆଜ୍ଞା, ଭଲରେ ଦର୍ଶନ କଲୁ ପ୍ରଭୁଙ୍କ ପାଖରେ। କରିବା ଭିତରେ ତାର ମନ ପଡ଼ିଲେ, ମୁଁ କହିଲି ଚାଲ ଯିବା, ସେଇଠି କହିବୁ, ପ୍ରଭୁଙ୍କୁ ଡାକିବୁ ଯେ ପ୍ରଭୁ, ଏଇ ରୋଗରୁ ମୋତେ ମୁକ୍ତ କର ପ୍ରଭୁ। ତାର ଆଉ ସେ ରୋଗ କଥା ମନ ପଡ଼ିଲାନି ପ୍ରଭୁଙ୍କୁ କହିବାକୁ। ତାପରେ ମାଉସୀ ମା ମନ୍ଦିରଠି ହେଇଛୁ, ମୋତେ କହିଲା, ମୋ ମିସେସ୍ କହିଲେ, ମୋର ମନ ପଡ଼ିଲାନି ମୋ ପ୍ରଭୁଙ୍କୁ ମୋ ରୋଗ କଥା କହିବାକୁ। ତାପରେ ମୁଁ କହିଲି କ'ଣ କରିବା, ଆଉ ଥରେ କ'ଣ ଯିବା? ନା ନାଇଁ, ଆଉ ବେଳ ହେଇଗଲେ ପିଲା ସେପଟେ ପିଲାଟେ ଛାଡ଼ିକି ଆସିଛୁ ଆମେ। ଆଉ ଏଇଠି ମୋତେ ମାଉସୀ ମା ମନ୍ଦିରଠି ପ୍ରଭୁଙ୍କ ନାଁରେ ଏଇ ବଡ଼ଦାଣ୍ଡ ଧୂଳି ବୋଳି ଦିଅ। କ'ଣ କହିବି ଆଜ୍ଞା, ବଡ଼ଦାଣ୍ଡ ଧୂଳି ବୋଳି ଦେଇଛି। ସେଇଠୁ ସେ ରୋଗ ସେଇଠୁ ଯାଇଛି ଆଜ୍ଞା, ସେଇଠୁ ସେ ରୋଗ ଯାଇଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଟଙ୍କାଟେ ପଇସା ଖର୍ଚ୍ଚ କରିନି। ମୁଁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ପଇସା ବି ଖର୍ଚ୍ଚ କରିନି ଆଜ୍ଞା। ଯେଉଁ
ଇଏ ତ ଆପଣ ଖୁସି ହେବା କଥା। ଦେଖନ୍ତୁ, ବଡ଼ଦାଣ୍ଡର ଧୂଳିରେ ଆପଣଙ୍କର ବିଶ୍ୱାସ ଅଛି, ସମ୍ପୂର୍ଣ୍ଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ରୋଗ କଥା କହିବାକୁ ଆସିଛନ୍ତି ନ କହିକି, ଇଏ ପ୍ରଭୁଙ୍କ ଲୀଳା ନୁହେଁ?
ଆଜ୍ଞା, ତାଙ୍କଠୁ ଆଉ ବଡ଼ ଡକ୍ଟର କେହି ନାହିଁ ଦୁନିଆରେ। ସିଏ ଗୋଟେ ସବୁଠୁ ବଡ଼ ଡକ୍ଟର। ତାଙ୍କୁ ଯିଏ ବିଶ୍ୱାସ କରିଛି ତାଙ୍କୁ ପାଇଛି। ସେମିତି ଦୃଢ଼ ମନରେ ଯଦି ତାଙ୍କୁ ହୃଦୟରୁ ଡାକିବେ, ସେ ନିଶ୍ଚୟ ଓ କରିବେ।
ସେଇ ସ୍ତ୍ରୀଙ୍କର ଗୋଟିଏ କଥାରେ ଆପଣ ସମ୍ପୂର୍ଣ୍ଣ ଭାବେ ଏ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଜୀବନରେ କେବେ ମୁଁ ଛାଡ଼ିବିନି କି ଭୁଲିବିନି ଏ ପ୍ରତିଜ୍ଞା ସଂକଳ୍ପ ନେଇଗଲେ।
ନାଇଁ, ମୁଁ ଛାଡ଼ିବିନି, ମୁଁ କେବେ ଛାଡ଼ିବିନି କି ତାଙ୍କୁ ଭୁଲିବିନି କେବେ। ମୋର ବି ଯାହା ବି ହଉ, ଯେକୌଣସି ରୋଗ ବୈରାଗ ହଉ, ମୁଁ ତାଙ୍କ ପାଖ, ତାଙ୍କ ଛଡ଼ା ମୁଁ ଆଉ କେଉଁଠି ଯିବିନି, କେଉଁ ମେଡ଼ିକାଲ ବି ଯିବିନି। ସେଇ ମୋର ବଡ଼ ମେଡ଼ିକାଲ, ସେଇ ମୋର ବଡ଼ ଠାକୁର, ସେଇ ବଡ଼ ଡକ୍ଟର ମୋର।
ଆଉ ମନର ଦୃଢ଼ତା ହିଁ ସଫଳତା। ଆପଣ ଯେତେବେଳେ ସିଏ ହେଲେ ଆପଣଙ୍କର ଡାକ୍ତର, ସିଏ ହେଉଛନ୍ତି ଆପଣଙ୍କର ଠାକୁର। ନିଅନ୍ତୁ, ଅନୁଭୂତି ପାଇଛନ୍ତି, ଅନୁଭବର ଠାକୁରଙ୍କୁ ପାଇ ଜୀବନର ସଂକଳ୍ପ ନେଇଛନ୍ତି ପ୍ରଭୁଙ୍କୁ କେବେ ଛାଡ଼ିବେନି, ଏଇଟା ହିଁ ବଡ଼ କଥା। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଯାଉଛି। ଧନ୍ୟବାଦ ଦେବି। ପ୍ରଥମେ ହେଉଛି ଜୀବନର ସଂକଳ୍ପ। ଯେ ପର୍ଯ୍ୟନ୍ତ ସଂକଳ୍ପ ଆସିନି, ଯେ ପର୍ଯ୍ୟନ୍ତ ଆପଣ ଜୀବନର ପ୍ରତିଜ୍ଞା ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରଭୁଙ୍କ ପାଖରେ ପହଞ୍ଚିବେନି କି ପ୍ରଭୁଙ୍କର ଅନୁଭବ ଆପଣ ପାଇବେନି। ଦୃଢ଼ ମନୋବଳ ଯେତେବେଳେ ହେଇଯିବେ ନିଶ୍ଚିତ ଭାବରେ ପାଇବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୋ ନାମ ଗୁନଗୁନ ମିଶ୍ର, ମୁଁ କେଉଁଝର ଜିଲ୍ଲାରୁ ଆସିଛି। ଗୁନଗୁନ ମିଶ୍ର।
ଆଉ ଟିକେ ଜୋର।
ଗୁନଗୁନ ମିଶ୍ର।
ଗୁନଗୁନ ମିଶ୍ର। ହଁ, କ'ଣ ପଢୁଛନ୍ତି ନା ପଢ଼ା ସରିଲାଣି?
କ୍ଲାସ୍ 12th ଏବେ ଏକ୍ଜାମ୍ ଦେଲି, ଏକ୍ଜାମ୍ ସରିଲାଣି।
ପରୀକ୍ଷା ସରିଛି ବୋଲି ଟିକେ ବୁଲି ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ହଉ, 12 କ୍ଲାସରୁ ଅନୁଭବ ନା ଆହୁରି
ଆହୁରି ଆଗରୁ ବି ଅଛି ଅନୁଭୂତି, ବହୁତ ଅଛି ଛୁଆ ଦିନରୁ, ବଟ୍ ଏବେ କହିବା ପାଇଁ ସୁଯୋଗ ମିଳୁଛି ତ ସେ ପାଇଁ କହିବା ପାଇଁ।
ସୁଯୋଗ ଅଛି ଆପଣଙ୍କ ପାଇଁ? ଏ ସୁଯୋଗ ଭକ୍ତମାନଙ୍କର। କୁହନ୍ତୁ ଆପଣଙ୍କର ଅନୁଭୂତି ଦିନ ଗୋଟିଏ ଉପରେ ଗୋଟିଏ କହିଲେ ଗୋଟେ ଭଲ ଅନୁଭୂତି ଭକ୍ତମାନଙ୍କ ପାଖରେ ଉପସ୍ଥାପନା କରନ୍ତୁ ଏବଂ ଭକ୍ତ ଜାଣନ୍ତୁ ଯେ ପ୍ରକୃତରେ ଏ ଝିଅକୁ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି।
ଆଜ୍ଞା, 2024ରେ ସେପ୍ଟେମ୍ବର ମନ୍ଥରେ ମୁଁ ଆସିଥିଲି ପୁରୀ, ମାନେ ଏମିତି ବହୁତ ବର୍ଷ ପରେ ପୁରୀ ଆସିଥିଲି, ମାନେ 2 ବର୍ଷ ଖଣ୍ଡେ ତାପରେ ମୁଁ ପୁରୀ ଆସିଥିଲି। ତ ମୁଁ ଏ ସିଂହଦ୍ୱାର ପାଖରୁ ଏମିତି ଠାକୁରଙ୍କ ପାଇଁ, ତିନି ଠାକୁରଙ୍କ ପାଇଁ ତୁଳସୀ ମାଳ ନେଲି। ତାପରେ ମୁଁ ଭାବିଲି ହଁ ନେଉଛି, ବାକି ଠାକୁର ପାଖକୁ ପହଞ୍ଚିବ ନ ପହଞ୍ଚିବ ଏମିତି ଭାବୁଥାଏ। ତ ଭାବିଲି ହଉ ନେଇଯାଏ, ଯାହା କରିବା କରିବା, ନନା ମାନେ ଦେଲେ ଦେବେ, ନଦେଲେ ନାହିଁ। ଆଉ ତାପରେ କିଛି ଡେରି ଗଲା, ମୁଁ ଭାବିଲି କି ନନା ନେଲେ ଆମଠୁ, ନାଁ ପଚାରିଲେ, ସବୁ ଗୋତ୍ର ବଗେରା ପଚାରିଲେ। ତାପରେ ଦେଇକି ସେଠି ମୁଁ ଭାବୁଥିଲି କି ଆସିକି କହିବେ ଆପଣଙ୍କ ଏମିତି ମାଳା ଏମିତି ଚଢ଼ିଗଲା କି କ'ଣ ହେଲା, ବାକି କେହି ଆସିଲେନି। ତ ଟିକେ ଡେରି ଗଲା, ମୁଁ କହିଲି ହଉ ଯାଏ ଠାକୁରଙ୍କୁ ଦର୍ଶନ କରେ। ଠାକୁରଙ୍କୁ ଦର୍ଶନ କଲା ଟାଇମ୍ରେ ସେଠି ମୁଁ ଯେଉଁଠି ଠିଆ ହେଇଥିଲି, ଜଷ୍ଟ ତା ତଳେ ଜଣେ କିଏ ବସିଥିଲେ, ସେ ମୋତେ କହୁଛନ୍ତି ବେଟା ତମ ନାଁ ଗୁନଗୁନ? ମୁଁ କହିଲି ହଁ। ତ ତମ ମାଳା ଠାକୁରଙ୍କ ଉପରେ ଚଢ଼ିଗଲା। ତାପରେ ମୁଁ ମାମାଙ୍କୁ ଡାକୁଛି, ମାମା ଇଏ କେମିତି ଜାଣିଲେ, ସେଠି ତ ଆଉ କେହି ନଥିଲେ, ଆଣ୍ଡ ଇଏ କେମିତି ଜାଣିଲେ? ତ ମାମା କହୁଛନ୍ତି ଦେଖିଲେ ସେଠି କିଏ, କାହିଁ ସେଠି କେହି ନଥିଲେ। ଆଉ ଏଇଟା ଥିଲା ଅନୁଭୂତି। ଆଉ ତ ସବୁବେଳେ ଠାକୁର ଡାକିଲେ ଶୁଣନ୍ତି।
ଏଇ ଯେଉଁ ଘଟଣାଟି ଘଟିଲା, ଆପଣଙ୍କର ମାମାଙ୍କ ସହିତ ଆସିଥିଲେ, କେଉଁ କ୍ଲାସ୍ ପଢ଼ୁଥିଲେ?
ସେଇ 12th exam ହେଇନଥିଲା ସେବେ, ସେପ୍ଟେମ୍ବର ମାସ ନା, 2024 ସେପ୍ଟେମ୍ବରରେ ଆସିଥିଲେ। ମାମା ବାପା ସମସ୍ତେ ଆସିଥିଲୁ, ପୁରା ଫ୍ୟାମିଲି ଆମର।
ଯେତେବେଳେ ଏ ପ୍ରକାର ଜଣେ ଆପଣଙ୍କୁ କହୁଛନ୍ତି ଗୁନୁ ଗୁନୁ ତମ ମାଳ ଚଢ଼ିଗଲା, ପୁଣି ମାଆଙ୍କୁ ଡାକିକି କହିଲା ବେଳକୁ ସେ ଲୋକ ନାହାନ୍ତି, ସେ ସ୍ଥାନରେ ଆପଣଙ୍କର ଅବସ୍ଥା କ'ଣ ରହିଲା, ଭାବନା କ'ଣ ରହିଲା?
ମୁଁ ପୁରା ମାନେ ଝଲଝଲକି ସେଠି କାନ୍ଦି ପକେଇଥିଲି, ସତ କଥା। ଠାକୁରଙ୍କୁ ସିଆଡ଼େ ଦେଖୁଛି, ମୁଁ ଇଆଡ଼େ କାନ୍ଦୁଛି, ମାନେ ସେଇଟା ମାନେ ବହୁତ କେମିତି ଥିଲା, ମାନେ ମୁଁ ମାନେ ପ୍ରକଟ କରିପାରିବିନି ସେଇଟା କେମିତି ଥିଲା ମୋ ପାଇଁ ବହୁତ।
ନା କହିହେବନି। ମାଆଙ୍କର ଅବସ୍ଥା, ମାଆଙ୍କର ଭାବନା କ'ଣ ରହିଲା?
ମାମା କହିଲେ ତାହେଲେ ଠାକୁରଙ୍କ ପାଖକୁ ଗଲା ମାଳ, ଆଉ କ'ଣ ବୁଝିଯା ସେୟା। ଆଉ ବାପା ବାକି ବିଶ୍ୱାସ କଲେନି, ସେ କହିଲେ ଆରେ ସେଇଠି ଶୁଣି ଦେଇଥିବେ ନାଁଟା କହିଥିଲା ବେଳେ କ'ଣ ଏମିତି, ବଟ୍ ଯିଏ ଠାକୁରଙ୍କୁ ଭରସା କରିବ ତାକୁ ତ ସତ ଲାଗିବ।
ଉଭୟ ବାପା ମା ଠିକ୍। ମା ସମ୍ପୂର୍ଣ୍ଣ ବିଶ୍ୱାସ ଆଣିବା ପାଇଁ ଆପଣଙ୍କୁ କହିଲେ ସେ ହିଁ ଜଗନ୍ନାଥଙ୍କ ମାଳ, ତୋ ମାଳ ଯାଇଛି। ବାପା ମଧ୍ୟ ସେ ଭାବନାକୁ, ସେ ବିଶ୍ୱାସକୁ ଦୃଢ଼ କରିବା ପାଇଁ ତା ବି କହିଛନ୍ତି, ତା ବି ଠିକ୍। ଦୁଇଟା ଯାକ ଠିକ୍ ନା ଭୁଲ?
ଠିକ୍, ବାକି ମୁଁ ଠାକୁରଙ୍କୁ ମାନେ ତ ମୋ ପାଇଁ ମାମା ଠିକ୍ ଯାହା କହିଲେ, ଠାକୁରଙ୍କ ପାଖକୁ ପହଞ୍ଚିଲା ମାଳ ଆଉ ସେୟା।
ଆପଣ ତ +2 ମାନେ ଏବେକର ଘଟଣା, ମାଳ କଥା ଗୋଟିଏ ଘଟଣା ଆପଣ କହିଲେ, ତାହା ହିଁ ବାସ୍ତବ ଆପଣଙ୍କ କ୍ଷେତ୍ରରେ ଘଟିଛି ବୋଲି କହିଲେ। ସେମିତି ଷ୍ଟଡି କ୍ୟାରିୟର ବା ଷ୍ଟଡି କ୍ଷେତ୍ରରେ ଆଉ କିଛି ଏମିତି ଘଟଣା ତ, ଯେହେତୁ ପ୍ରଭୁଙ୍କୁ ଏତେ ବିଶ୍ୱାସ ଭକ୍ତି କରନ୍ତି, ଗୋଟେ ଅନୁଭୂତିରେ ସୀମିତ ନଥିବ। କହିଲେ ଯେ ଆଗରୁ ମୁଁ ଆହୁରି ବି ଅନୁଭବ ପାଇଛି, ଆଉ କ'ଣ ପାଇଛନ୍ତି?
ଆଉ ମାନେ ଏମିତି ସବୁବେଳେ ଧର ମୁଁ ମନରେ ଭାବିଥାଏ ଏ କାମଟା ହେବନି, ବଟ୍ ହେଇଯାଏ ଏମିତି। ଠାକୁରଙ୍କୁ ଡାକେ, ପ୍ରଭୁ ଏଇଟା କ'ଣ ପାଇଁ ଏମିତି ହେଲା, ହଉନି କ'ଣ ପାଇଁ, ଜଷ୍ଟ ଏମିତି କହିଥିବି, ଠାକୁରଙ୍କୁ ମୁଣ୍ଡିଆ ମାରିଥିବି, ସବୁ କାମ ଠିକ୍ସେ ହେଇଯାଏ। ଆଉ ସେମିତି କିଛି ଅନୁଭୂତି ନାହିଁ।
ପ୍ରଭୁଙ୍କୁ କହିଦିଅନ୍ତି ଯେଉଁ କହିଲେ, ଯାହା କିଛି ଆପଣଙ୍କର ସମସ୍ୟା କିଛି ଆସିଲା ପ୍ରଭୁଙ୍କୁ କୁହନ୍ତି, ଯେଉଁ କେମିତି କୁହନ୍ତି, କେଉଁ ଭାବରେ କୁହନ୍ତୁ, କେଉଁ ସ୍ଥାନରେ କୁହନ୍ତି?
ଠାକୁରଙ୍କ ପାଖକୁ ମାନେ ଏମିତି ମନରେ କୁହେ କି ପ୍ରଭୁ, ଏ ଦୁଃଖ କ'ଣ ପାଇଁ ଏମିତି କରୁଛ ମୋ ସହିତ, ମୋ ସହିତ କାହିଁ ଏମିତି ହେଉଛି, ଆଉ କାହା ସହିତ କାହିଁ ଏମିତି ହୁଏନି? ତ ସେଗୁଡ଼ା ସବୁ ଯାହା ମନରେ ଭାବେ ସବୁ ଠାକୁର ଠିକ୍ କରନ୍ତି, ଆଉ ଯାହା ମାନେ ମୋ ପାଇଁ ଠିକ୍ ସେୟା।
ପ୍ରକୃତରେ ଯେତେବେଳେ କହିବାର ଯେଉଁ କୁହନ୍ତି, ଆପଣ କହିଲେ ସେମିତି ସ୍ଥାନ କାଳ ପାତ୍ର ନାହିଁ। ଯେତେବେଳେ ମନକୁ ଆସିଲା, ଯାହା ହେଲା, ସାଙ୍ଗେ ସାଙ୍ଗେ ସେଇଠି ଯୋଉଠି ଥିବେ ସେଠି ଭଗବାନଙ୍କୁ କୁହନ୍ତି, ଭଗବାନ ମଧ୍ୟ ଶୁଣନ୍ତି। ଏ କଥା ଆପଣ ଅନୁଭବ କରିଛନ୍ତି?
ଆଜ୍ଞା।
ହଉ, ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି କି ନାହିଁ?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ।
କିଏ କିଏ ଦେଖନ୍ତି?
ଘରେ ସମସ୍ତେ ଦେଖନ୍ତି। ମାମା ବି ଆସନ୍ତି, ଅନୁଭୂତି କୁହନ୍ତି, ଆଈ ବି।
ବାପା ଦେଖନ୍ତି?
ହଁ, ଦେଖନ୍ତି। ଏତେ ନାହିଁ, ଆମ ଭଳିଆ ନାହିଁ, ବଟ୍ ଆମେ ଟିକେ ଅଧିକ ଦେଖୁ।
ମୁଁ ସେଇଥିପାଇଁ ବାପାଙ୍କ ନାଁଟା ଧରିଲି, କାହିଁକିନା ବାପା ଆପଣଙ୍କୁ କହିଲେ ଯେ ନାଇଁ, ତୋ ନାଁ ଶୁଣି ଦେଇଥିବେ ଆଉ ସେମିତି କିଏ ପଚାରିଥିବ। ନାଇଁ, ବାପାଙ୍କର ଭକ୍ତି ଅଛି। ସେ ସଦାବେଳେ ବାପା ମାଆଙ୍କର ଭକ୍ତି ଥିଲା ବୋଲି ଆପଣ ଜଗନ୍ନାଥଙ୍କ ଦର୍ଶନ ପ୍ରତି ଅନୁପ୍ରାଣିତ ହେଉଛନ୍ତି।
ଆଜ୍ଞା, ଘରେ ବି ସମସ୍ତେ ବହୁତ ମାନେ ପୂଜା ପୂଜିକୁ ନେଇକି ବହୁତ ଇଏ ତ।
ଆପଣ ପୂଜା କରନ୍ତି?
ଆଜ୍ଞା।
କ'ଣ ପୂଜା କରନ୍ତି ଆପଣ?
ଠାକୁରଙ୍କୁ ମାନେ ଏମିତି ଧୂପ ଫୂପ ଦେବା, ପୂଜା, ସେମିତି ପୂଜା ଆଉ।
ଓଷା ବ୍ରତ କ'ଣ କରନ୍ତି?
ଏମିତି ଏକାଦଶୀ ହେଲା, କ'ଣ ବି ପଡ଼େ, ସେମିତି କରେ ସବୁ, ଯାହା ବି ପର୍ବ ଅଛି ଧର ଉପାସ।
ଏକାଦଶୀ କରନ୍ତି ନା?
କରେ, କରେ।
ମତେ କାହିଁ ଟିକେ ସନ୍ଦେହ ଲାଗୁଛି। କରେ କରେ ମାନେ ଯିଏ କରନ୍ତି ସିଏ କହନ୍ତି ହଁ ମୁଁ ଏକାଦଶୀ କରେ। ଆପଣ କରେ କରେ ଭାବିଚିନ୍ତି କହୁଛନ୍ତି।
ନା, ନା, କରେ, ଏକାଦଶୀ ବି କରେ।
ଆଜି କୋଉ ବ୍ରତ କହିଲେ?
ଆଜି ସାବିତ୍ରୀ ବ୍ରତ।
କେମିତି ଜାଣିଲେ?
ଜାଣିଛି, ବଟ୍ ଆମ ଘରେ ନାହିଁ, ଆମ ଘରେ ସାବିତ୍ରୀ ହୁଏନି, ବାକି ଜାଣିଛି।
ଆପଣ ବି କରନ୍ତିନି?
ନା, ମୁଁ କେମିତି କରିବି? ଏଇଟା ବାହାସାହା ମାନେ କରନ୍ତି ନା।
ଓହୋ, ଆଚ୍ଛା, ହଁ, ସେୟା। ହଁ, ଠିକ୍ ଅଛି, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। କେଉଁ ବ୍ରତ କରିବେ, କେଉଁ ବ୍ରତ ନ କରିବେ ସବୁ ଲେଖା ଅଛି। ପଢ଼ା ଠିକ୍ ଚାଲୁ। +2 ମାତ୍ର ହେଇଛି, ଆହୁରି ଅନେକ ବାଟ ଅଛି ଯିବାକୁ, ଲମ୍ବା ରାସ୍ତା। କେତେ ବାଟ ଯାଏଁ ଯିବେ ବୋଲି ମନର ସ୍ୱପ୍ନ, ମନର ସଂକଳ୍ପ ଅଛି?
ଯେତେ ଯାଏଁ ପ୍ରଭୁ ନେବେ, ଆଉ କ'ଣ।
ହଉ, ପ୍ରଭୁ ନିଅନ୍ତୁ, ପୁରା ଶୀର୍ଷ ସ୍ଥାନକୁ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଉପରେ ଯିଏ ଛାଡ଼ି ଦିଅନ୍ତି, ପ୍ରଭୁ ତାଙ୍କୁ ହିଁ ନେଇଥାନ୍ତି। ତେଣୁ ଅନେକ ଭକ୍ତ ଅଛନ୍ତି, ପ୍ରଭୁ ଆପଣ ଯୁଆଡ଼େ, କାରଣ ଆମେ କହୁଛେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଆପଣ ହିଁ ପଥ ପ୍ରଦର୍ଶକ ମୋର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ପ୍ରଭୁଙ୍କୁ ନେଇ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଶ୍ୱିନୀ କୁମାର ମହାନ୍ତି।
ଆଚ୍ଛା, କୋଉଠୁ ଆସିଛନ୍ତି?
ମୁଁ ପାବନ କ୍ଷେତ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ସାଲେପୁର ନିକଟବର୍ତ୍ତୀ କାହ୍ନପୁର ଗ୍ରାମ, ଇଷ୍ଟ ଦେବତା ଶ୍ରୀ ଶ୍ରୀ ଯୁଗଳ କିଶୋର ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଏଇ ମହାପାବନ କ୍ଷେତ୍ରକୁ ଆସିଲି।
ଆପଣ ଟିକେ ସାମ୍ନାକୁ ଅନେଇଲେ ଆହୁରି ଭଲ ହୁଅନ୍ତା। ଭଲ ପାବନ କ୍ଷେତ୍ରରୁ ଆସିଛନ୍ତି।
ପାବନ କ୍ଷେତ୍ରରୁ ଆସିଲି, ଇଷ୍ଟ ଦେବତାଙ୍କର
କହିବେ, ଆପଣ କହିବେ ଆଜ୍ଞା, ସେଇ କଥା ଗୁଡ଼ା ଯେଉଁ ଯାହା ଆପଣ ବ୍ୟକ୍ତ କରିବାର ଅଛି, ଆସିଛନ୍ତି ସେଇଥିପାଇଁ କହିବା ପାଇଁ। ତେଣୁ ଆଗ ସ୍ଥିରତା ଆଗ ଦରକାର। ଯାହା କରନ୍ତୁ ଆଗ ସ୍ଥିରତା ଦରକାର। ମୁଁ ଯେତେବେଳେ କହିଦେବି ଆପଣ କୁହନ୍ତୁ, ଆପଣ ଅନର୍ଗଳ କହିବେ। କ'ଣ ଅନୁଭୂତିଟେ ନେଇକି ଆସିଛନ୍ତି?
ଅନୁଭୂତିଟିଏ, ଯେତେବେଳେ ମୁଁ ଅସୁସ୍ଥ ଥିଲି, ଶାରୀରିକ ପୀଡ଼ା ଅନୁଭବ କରୁଥିଲି, ମାନସିକ ଦୁଶ୍ଚିନ୍ତାରେ ଛଟପଟ ହେଉଥିଲି, ସେତେବେଳେ ମୋର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରେ, ତାଙ୍କୁ ବିନମ୍ର ଭାବରେ ନିବେଦନ କରେ। ରାତିରେ ଶୋଇଲା ବେଳେ କାନ୍ଦେ, ଯେତେବେଳେ ପ୍ରାର୍ଥନା କରେ, ପୂଜା କରେ, ଉପାସନା କରେ, ତାଙ୍କୁ ଦର୍ଶନ କରେ, ତାଙ୍କର ଛବିକୁ ଯେତେବେଳେ ମୁଁ ଦେଖେ, ମୋର ମାନସ ପଟରେ ଦେଖେ, ସେତେବେଳେ ମୁଁ ତାଙ୍କର ସହିତ କଥୋପକଥନ କଲା ଭଳି ଇଏ କଲା ପରେ ଯେଉଁ ଭାବନାଟି ମୋର ସୃଷ୍ଟି ହୁଏ, ସେ ସିଧାସଳଖ କନେକ୍ଟ ହେଲା ପରି ମୋତେ ଲାଗେ ଏବଂ ତାଙ୍କର ଆଶୀର୍ବାଦ ଏବଂ କୃପା ଏବଂ କରୁଣାରୁ ବିନା ଔଷଧରେ ମୁଁ ଆରୋଗ୍ୟ ଲାଭ କଲି, ଯାହାଫଳରେ କି ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ଚିରକୃତଜ୍ଞ ପର୍ଯ୍ୟନ୍ତ ପଳେଇ ଆସିଲେ, ଆରୋଗ୍ୟ ପର୍ଯ୍ୟନ୍ତ ପଳେଇ ଆସିଲେ, କିନ୍ତୁ ରୋଗଟି ଜଣା ପଡ଼ିଲାନି। କେତେ ବର୍ଷ ରୋଗରେ ଆକ୍ରାନ୍ତ ପୀଡ଼ିତ ହେଲେ, କେତେ କଷ୍ଟ ପାଇଲେ, ତାପରେ କରୁଣା ପାଇକି ବିନା ଔଷଧରେ ଆପଣ ଆରୋଗ୍ୟ ଲାଭ କଲେ। ସିଏ ତ ଭଲ ଅନୁଭୂତି। ଆପଣଙ୍କର କ'ଣ ହେଇଥିଲା, କେତେ କଷ୍ଟଦାୟକ ହେଇଥିଲା, କେତେ ଯନ୍ତ୍ରଣାଦାୟକ, ଏସବୁ ଆପଣ ପାଶୋରି ଦେଉଛନ୍ତି?
ମନେ ଅଛି।
ନିଜେ ପରା ଭୋଗିଛନ୍ତି।
ସେଟା ମୁଁ କହୁଛି, ଯେତେବେଳେ ପ୍ରାୟ 4 ବର୍ଷ ପାଖାପାଖି ବହୁତ କଷ୍ଟ ପାଇଥିଲି। ବାପା ଯେତେବେଳେ ହୋମିଓପାଥିକ୍ ଟ୍ରିଟମେଣ୍ଟ କରନ୍ତି, ବାପାଙ୍କ ଔଷଧରେ ମୁଁ ବଡ଼ ଠାକୁରଙ୍କୁ ଯେତେବେଳେ ପ୍ରାର୍ଥନା କରେ, ତାଙ୍କୁ ସ୍ମରଣ କରେ, ବାପା ବି କହୁଥିଲେ, ତୁ ମହାପ୍ରଭୁଙ୍କୁ ମାନେ ସ୍ମରଣ କରି ଯେଉଁ ଔଷଧ ମୁଁ ଦେଉଛି ସେ ଔଷଧ ଖା। ସେ ଔଷଧ ଖାଇଲା ପରେ ଆପଣ ବିଶ୍ୱାସ କରିବେନି, ମାନେ ୱିଦିନ୍ ଏଇ ଯେଉଁ କ୍ରନିକ୍ ଡିଜିଜ୍ଟା ମୋର ଥିଲା, ବହୁତ ପୁରୁଣା ରୋଗ, ଆମ ଶରୀରରେ ଆଣ୍ଠୁ ଗଣ୍ଠି ବ୍ୟଥା ବା ବେଦନା ବା ଯନ୍ତ୍ରଣା, ସେଥିରୁ ମୁଁ ତାଙ୍କ ଆଶୀର୍ବାଦରୁ, କୃପାରୁ ମୁଁ ଆରୋଗ୍ୟ ଲାଭ କଲି। ବହୁତ କଷ୍ଟ ପାଇଥିଲି।
ନିଶ୍ଚିତ ଭାବରେ ଆଣ୍ଠୁଗଣ୍ଠି ଜନିତ ରୋଗ, ଆପଣ ଠିଆ ହେଇପାରିନଥାନ୍ତେ।
ଆଜ୍ଞା, ଏଇଟା ନିରାଟ ସତ୍ୟ କଥା। ବାପାଙ୍କର ଔଷଧ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ମୋତେ ରୋଗମୁକ୍ତ କଲା।
ଔଷଧ ଦ୍ୱାରା ଆଶୀର୍ବାଦ ପ୍ରଭୁ କରନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତାଙ୍କର ସେଟା ତ ମାଧ୍ୟମ, ଔଷଧ ଯେଉଁଟା ସେ ତାଙ୍କରି ଔଷଧ ଆଉ ତାଙ୍କରି ମାଧ୍ୟମ, ଏବଂ ବାପା ଯେଉଁ ଥିଲେ ତାଙ୍କରି ମାଧ୍ୟମରେ, ତାଙ୍କରି ହସ୍ତରେ।
ପ୍ରଭୁଙ୍କର ଆଶୀର୍ବାଦରୁ, କୃପାରୁ ହିଁ ଔଷଧର ଔଷଧୀୟ ଗୁଣ ବଢ଼ିଯାଏ।
ଆଜ୍ଞା, ନିଶ୍ଚିତ।
ଏଇଠି ଅନେକ ଲୋକ ଔଷଧ ଖାଆନ୍ତି ନାହିଁ, ସେଇମାନଙ୍କୁ ଆପଣ କ'ଣ କହିବେ?
ଯେଉଁମାନେ ଔଷଧ ଖାଆନ୍ତି ନାହିଁ, ଯେଉଁମାନେ ପ୍ରକୃତରେ ଅନ୍ତର ସହିତ ଭଗବାନଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପାଖରେ ସମର୍ପଣ କରିଦିଅନ୍ତି, ନିଶ୍ଚିତ ଭାବରେ ସେମାନେ ଆରୋଗ୍ୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ।
ହଉ, ଆପଣଙ୍କର ଏତେ ଦୃଢ଼ତା ରହିଛି ବୋଲି ତ ସେ ଦୃଢ଼ତାର ସହିତ ପ୍ରଭୁଙ୍କ ସିଂହଦ୍ୱାରେ ଆପଣ କହିପାରୁଛନ୍ତି ଅନ୍ୟମାନଙ୍କୁ ଯେ ଦୃଢ଼ ବିଶ୍ୱାସ ରଖନ୍ତୁ, ଯେଡ଼େ ବଡ଼ ରୋଗ ହଉ ଆପଣ ଆରୋଗ୍ୟ ଲାଭ କରିବେ।
ମୋର କହିବା କଥା ସର୍ବଶେଷରେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଏଇ ହେଉଛି କଥା। ତାଙ୍କରି ଆଶୀର୍ବାଦ, ତାଙ୍କରି କୃପା ଏଇ ବିଶ୍ୱରେ ସମସ୍ତଙ୍କ ପ୍ରତି ଥାଉ, ଏତିକି ମୋର।
ହଉ, ଆପଣଙ୍କର ସୁଚିନ୍ତିତ ଭାବନା ଆଜି ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହେବ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରୁଛୁ। ଓଷା ବ୍ରତ କଥା ଅଛି, ପ୍ରଭୁଙ୍କର କେମିତି ପାଇବା, ପ୍ରଭୁଙ୍କର ଆଶୀର୍ବାଦ ଅଛି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଏମିତି ଅନେକ ତ ଅନୁଭବ ନେଇକି ଥାଆନ୍ତି ତାଙ୍କର ଅନୁଭୂତି କହିବା ପାଇଁକି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ପ୍ରଭୁଙ୍କୁ ନେଇ ତାଙ୍କର ସେଦିନ ମନେ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାମ ପୂର୍ଣ୍ଣଚନ୍ଦ୍ର ପାଳ, ଆଉ ବାଲିକବାଡ଼ରୁ ଆସିଛି, ଚନ୍ଦନେଶ୍ୱର ବାଲିକବାଡ଼ରୁ ଆସିଛି ସାର୍।
ଚନ୍ଦନେଶ୍ୱର ନାଇଁ?
ଆଜ୍ଞା।
ଟିକେ ଆପଣ କୋଉଠି ରୁହନ୍ତି, କାଲକାଟା ନା କୋଉଠି?
ମୁଁ ଏବେ ହାଇଦ୍ରାବାଦରେ ରହୁଛି, ଏକ୍ସ ସର୍ଭିସ ମ୍ୟାନ୍, ଆର୍ମିରେ ଜବ୍ କରୁଥିଲି ସାର୍।
ଯାହା ହଉ, ଫୌଜି ଭାଇ ଜଣେ ଦେଶ ମାତୃକାଙ୍କର ସେବା କରନ୍ତି ଆପଣ। ନିଜେ ଅନିଦ୍ରା ରହି ଶୋଇବାକୁ ସୁଯୋଗ ଦିଅନ୍ତି ସମସ୍ତଙ୍କୁ, ଭାରତବାସୀଙ୍କୁ। କ'ଣ କହିବେ? ଆପଣଙ୍କ ଠାରୁ ଅନୁଭୂତି ଭଲ, ଯେତେ ଫୌଜି ଭାଇ ଆସନ୍ତି ଭଲ ଭଲ ଅନୁଭୂତି କୁହନ୍ତି। କର୍ମକ୍ଷେତ୍ରକୁ ନେଇ, ତାଙ୍କର ନିଜର ଅନୁଭୂତିକୁ ନେଇ ସବୁ ରଖିଥାନ୍ତି ପାଖରେ, ପ୍ରଭୁଙ୍କ ଦ୍ୱାରେ କହିବାକୁ ଗୋଟେ ସ୍ପୃହା ତାଙ୍କର ଆଗ୍ରହ ଆସେ। ଆପଣଙ୍କର ବି ସେମିତି ଆସିଛି ଆମ ଜୟ ଜଗନ୍ନାଥ ଟିଭି ଦେଖିକି। ଆପଣ ଯେତେବେଳେ ଡ୍ୟୁଟିରେ ରୁହନ୍ତି, କୋଉଠି ରହୁଛନ୍ତି? ହାଇଦ୍ରାବାଦରେ। ସେଠି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା ସାର୍, 6ଟାରୁ 10ଟା ଯାଏ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ସାର୍। ବାକି ଭକ୍ତମାନଙ୍କର ଯେ ଆମର ସବୁ ପ୍ରୋଗ୍ରାମ ଚାଲେ ଆପଣଙ୍କର, ସେ ସବୁ ସେ ଦେଖୁଥାଏ ସାର୍।
ହଉ, ଠିକ୍ ଅଛି। ଆପଣ ଅନୁପ୍ରାଣିତ ହେଇଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା। ଅନୁଭୂତି ଟିକେ କ'ଣ କହିବେ? ଆପଣଙ୍କଠୁ ବହୁତ ଆଶା ଅଛି, କ'ଣ କୁହନ୍ତୁ?
ମୋର ଗୋଟେ ଅନୁଭୂତି ଅଛି। ମୋ ମାଆଙ୍କର ଶ୍ୱାସ ରୋଗ ଅଛି, ଆଜ 15ରୁ 20 ବର୍ଷ ହେଲାନି। ସେ କେତେବେଳେ କେତେବେଳେ ସେଇଟା ବହୁତ ଅଧିକ ପରିମାଣରେ ହୋଇଯାଏ। ଦିନେ ଏଇ ସନ୍ଧ୍ୟାବେଳେ କ'ଣ ହେଇଛି ନା, ମା କହିଲେ ଯେ ମୋ ପୁରା ଶରୀର ଇଏ ହେଉଛି, ପ୍ରୋବ୍ଲେମ୍ ହେଉଛି। ତ ପୁରା ମାନେ ସମସ୍ତେ ଘରେ କାନ୍ଦି କାନ୍ଦି ପକେଇଲେ। କାନ୍ଦି ଯେତେବେଳେ ପକେଇଲେ, ତାପରେ ମୁଁ ସେତେବେଳେ ଡ୍ୟୁଟିରୁ ଆସୁଥାଏ, ସେତେବେଳେ ଗାଡ଼ିରେ ବସିଥାଏ। ମୁଁ ସେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ମାଆଙ୍କୁ ଟିକେ ଭଲ କରିଦିଅ। ହଁ, ଆଉ 15ରୁ 20 ମିନିଟ୍ ଭିତରେ ପୁରା ଭଲ ହେଇଗଲା। ତ ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି ଏଇଟା। ବାକି ଡ୍ୟୁଟି ବେଳେ ଯେତେବେଳେ ଯାଉ, କୌଣସି ସେ କ୍ଷେତ୍ରରେ ଯାଉ, ସେ ଜୟ ଜଗନ୍ନାଥକୁ ନାମ ଧରି ଯାଉ। ତେଣୁ ତାଙ୍କର ବହୁତ ଅଶେଷ ମହିମା ଅଛି ସାର୍, ଆଉ ତାଙ୍କ ଦ୍ୱାରା ହିଁ ସବୁ ପୃଥିବୀ ଚାଲିଛି।
ଆପଣ ତାଙ୍କ ଆଶୀର୍ବାଦରୁ ଆପଣ ସବୁକିଛି ପାଇଛନ୍ତି, ମାଆଙ୍କୁ ଫେରି ପାଇଲେ, ସବୁ କଥା ଠିକ୍। ମାଆଙ୍କ ଅନୁଭୂତି ଟିକେ କହିଲେ। ମୋ କହିବା କଥା, ଆପଣ ଯେହେତୁ ଫୌଜି ଭାଇ, କର୍ମକ୍ଷେତ୍ରରେ ଏମିତି ସେ ଅନୁଭବ କେବେ ହେଇଛି? ପ୍ରଭୁଙ୍କୁ ଡାକିଛନ୍ତି, ସେ ପରିସ୍ଥିତି ଜଟିଳ ପରିସ୍ଥିତି, ଭୟଙ୍କର ପରିସ୍ଥିତି ହେଇଛି?
ଆଜ୍ଞା ସାର୍, 5 ବର୍ଷ ତଳର କଥା। ଯେତେବେଳେ ଗ୍ଲେସିୟର ସାଇଡ଼୍ରେ ଥାଏ, ସେତେବେଳେ ବହୁତ କିଛି ବରଫ ଯେତେବେଳେ ପଡ଼ୁଥାଏ, ସେତେବେଳେ ମାନେ କ'ଣ ପୁରା ଥଣ୍ଡା ଥଣ୍ଡା ଇଏରେ ଯେତେବେଳେ ଆମେ ଇଏ ହେଉଥାଉ, କାମ୍ପୁଥାଉ, ସେତେବେଳେ ଜଗନ୍ନାଥକୁ ଡାକୁଥାଉ, ଜଗନ୍ନାଥ ଆଜି ଦିନଟା କେମିତି ଆମକୁ ଉଦ୍ଧାର କର। ତ ସେତେବେଳେ ସେଇ ଟାଇମ୍ରେ ସେ ବି ବହୁତ କିଛି ହେଲ୍ପ ହେଇଛି। ଆଗରେ ନ ଦେଖିଲେ କ'ଣ ହେଲା, କିନ୍ତୁ ମନରେ ସବୁ କିଛି ଭାବି ଆଉ ଚିନ୍ତା କରି ଚାଲିଥାଏ। କାରଣ ବହୁତ କିଛି ଆଗରେ ଜଗନ୍ନାଥଙ୍କୁ ଆମେ ପାଇଛୁ, ଆଉ କିଛି ଆମର ପ୍ରୋବ୍ଲେମ୍ ନାହିଁ। ସବୁ ସେଇ ଜଗନ୍ନାଥ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି ସାର୍।
ପ୍ରକୃତରେ ସେ ପଥରେ ଯେତେବେଳେ ଆପଣ ଯାଆନ୍ତି, କିଛି ବିପଦ ଆସିଛି, ଯେଉଁ କଥାଟି କହିଲେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ହଉ, କର୍ମକ୍ଷେତ୍ରରେ ସଂସାରରେ ବି ଆପଣ ରହିକି ମା କଥା ବି ଚିନ୍ତା କରିଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ଘର ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଯେତେବେଳେ ଅନୁଭବକୁ ନେଇକି ବ୍ୟକ୍ତ କରିଥାନ୍ତି, ଆମେ ବି ମଧ୍ୟ ପ୍ରତ୍ୟେକ ଅନୁଭବ ଭିତରେ ପ୍ରଭୁଙ୍କୁ ପାଇଥାଉ। ଭକ୍ତଙ୍କର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ କଥା, ପ୍ରତ୍ୟେକ ଦିନ ସେ ଯାହା ମନେ ପକେଇଥାନ୍ତି, ତା ଦେହରେ ପ୍ରଭୁ ଥାଆନ୍ତି ଏବଂ ବିଶ୍ୱାସ ଥାଏ, ଭକ୍ତି ମଧ୍ୟ ଥାଏ। ତେଣୁ ସେ ଭକ୍ତି ବିଶ୍ୱାସର ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥାଉ, ଏଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ କାହିଁକି ନା ସେଇ ଭକ୍ତି ବିଶ୍ୱାସ ବଢ଼ିବା ପାଇଁ ଭକ୍ତଙ୍କ କଥାରେ। ତେଣୁ ଆଜିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଯେତିକି ଭକ୍ତ ସବୁ ଆସିଥିଲେ, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବା ଭିତରେ ଆମେ ମଧ୍ୟ ଯାହା ଉଣା ଥିଲା, ଯାହା ଦ୍ୱନ୍ଦ୍ୱ ଥିଲା, ସବୁ ସମାଧାନ ହେଇଯାଇଛି ଏବଂ ଭକ୍ତି ବିଶ୍ୱାସ ଆମର ବଢ଼ିଛି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟବଦ୍ଧ କହିଲାଣି। କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା, କିନ୍ତୁ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ, ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆପଣମାନଙ୍କୁ କହିବି, ସେଇ ପ୍ରଭୁଙ୍କୁ କେବେ ଦର୍ଶନରୁ ଆପଣ ବଞ୍ଚିତ ହୁଅନ୍ତୁ ନାହିଁ। ସଦାବେଳେ ମନ ଭିତରେ, ଅନ୍ତର ଭିତରେ ଦର୍ଶନ କରନ୍ତୁ। ପ୍ରଭୁଙ୍କର ନାମ ତୁଣ୍ଡରେ ଧରୁଥାନ୍ତୁ। ସବୁବେଳେ ସେ ଗୋଟିଏ ନାମ, ଜଗନ୍ନାଥଙ୍କ ନାମ କୁହନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ଏବଂ ସମସ୍ତଙ୍କୁ କୁହନ୍ତୁ, କହିବେ ଜୟ ଶ୍ରୀ ଜଗନ୍ନାଥ ଏବଂ ସବୁବେଳେ ପ୍ରଭୁ ମୋ ଜଗନ୍ନାଥ, ମୋ।